ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପः କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୋ ଶ୍ରୀଯୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାन् ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्णप्रेमप्रदायिने कृष्णाय कृष्णचैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। यं प्रव्रजन्तं अनुपेतम् अपेतकृत्यं द्वैपायनो विरहकातराजुहाव पुत्रेति तन्मयतया तरवोऽभिनेदु तं सर्वभूतहृदये सुमुनिमानतोऽस्मि। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। वेदे रामायणश्चैव पुराणे भारते तथा आदौ अन्ते च मध्ये च हरिः सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरुदीनतारिणि परमानन्दमाधव। ॐ नमो भगवते वासुदेवाय।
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 ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ କଥା ସତ୍ରର ଆଜିର ଅନ୍ତିମ ସନ୍ଧ୍ୟାରେ କଥା କୀର୍ତ୍ତନ କରିବା ପୂର୍ବରୁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ରାଧା ଦାସ ଗୋସ୍ୱାମୀ ଗୁରୁ ମହାରାଜ, ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ ଅଭୟ ଚରଣବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ତଥା ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର ଚରଣ କମଳ ତଳେ ନିଜକୁ ସମର୍ପିତ କରି, ପ୍ରଣତି ନିବେଦନ କରି, କୃପା ଭିକ୍ଷା କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ଶ୍ରୀ ଶ୍ରୀ କୃଷ୍ଣ କହ୍ନୈୟାଲାଲ ପ୍ରଭୁଙ୍କର ଚରଣ କମଳ ତଳେ ନିଜକୁ ସମର୍ପିତ କରି ମହତି କୃପାରୁ ଏବଂ ଉପସ୍ଥିତ ସମସ୍ତ ଶ୍ରୋତା ବୈଷ୍ଣବ ବୈଷ୍ଣବଙ୍କର ଚରଣ କମଳ ତଳେ ପ୍ରଣତି ନିବେଦନ କରି, ବିଶେଷ କରି ଆଜିର ଏହି କଥା ସତ୍ରର ମୁଖ୍ୟ ଅତିଥି ଆମର ଭୁବନେଶ୍ୱର ଇସ୍କନ ମନ୍ଦିରର ବରିଷ୍ଠ ଭକ୍ତ ତଥା ଅଧ୍ୟକ୍ଷ ପ୍ରେସିଡେଣ୍ଟ ଶ୍ରୀପାଦ ସାତ୍ୱତ ପ୍ରଭୁଙ୍କର ଚରଣ କମଳ ତଳେ ପ୍ରଣତି ନିବେଦନ କରି ତଥା ଆଗନ୍ତୁକ ସମସ୍ତ ବ୍ରହ୍ମଚାରୀ ଭକ୍ତମାନଙ୍କର ଚରଣ କମଳ ତଳେ ପ୍ରଣତି ନିବେଦନ କରି ଭଗବାନଙ୍କର କଥା କୀର୍ତ୍ତନ ନିଜକୁ ସମର୍ପିତ କରୁଛି ଏବଂ ବିଶେଷ କରି ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଆମର ଇସ୍କନ ବାଲୁଗାଁ ଶାଖା ତରଫରୁ। ଯେହେତୁ ଆପଣମାନେ ସମସ୍ତେ ଶ୍ରଦ୍ଧା ସହିତ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ବିଶେଷ କରି ମୁଁ ଆଜି ଆପଣମାନଙ୍କ ବିଷୟରେ ଆମର ପ୍ରଭୁଙ୍କୁ, ଅଧ୍ୟକ୍ଷ ମହାଶୟଙ୍କୁ ମୁଁ ସେ ବିଷୟରେ ସୂଚନା ଦେଉଥିଲି ଯେ ବାଲୁଗାଁର ଭକ୍ତମାନେ ବହୁତ ସୁନ୍ଦର ଶୃଙ୍ଖଳିତ ଶ୍ରୋତା। ଏ ଦାନାର ଭୟକୁ ମଧ୍ୟ ଭ୍ରକ୍ଷେପ କରି ସମସ୍ତେ ଆସିଥିଲେ ଶ୍ରବଣ କରିବା ପାଇଁ। ପ୍ରଭୁ ଶୁଣି ବହୁତ ଖୁସି ହେଲେ, କହିଲେ ଯାହା ଭକ୍ତମାନଙ୍କର ଶ୍ରବଣର ଉତ୍କଣ୍ଠା ରହିଛି। ତେବେ ସେ ଶ୍ରବଣ ଉତ୍କଣ୍ଠା ତ ନିଶ୍ଚିତ ଭଗବାନଙ୍କର ପାଦପଦ୍ମରେ ପହଞ୍ଚିବା ପାଇଁ ଆମକୁ ସହାୟକ ହେବ, କିନ୍ତୁ ଆମେ ଭକ୍ତି ବି କରିବା ଉଚିତ। ଆପଣମାନେ ଶୁଣୁଛନ୍ତି, ଭଗବାନଙ୍କର ନିଶ୍ଚିତ ପ୍ରିୟ, କିନ୍ତୁ ଭକ୍ତି ବି କରିବା ଉଚିତ, କିଛି ସାଧନ କରିବା ଉଚିତ। ନଚେତ ବହୁତ ବଡ଼ ଭୟଙ୍କର ସ୍ଥିତି ଆଗକୁ ଆସୁଛି, ଯାହା ଆମେ କଥା ପ୍ରସଙ୍ଗ ମାଧ୍ୟମରେ ଶ୍ରବଣ କରୁଛନ୍ତି। ଏ କଳିଯୁଗର କିଭଳି ସବୁ ଅବସ୍ଥା ହେବ, ଯଦି ଭକ୍ତି ଆମେ ନ କରିବା ତାହେଲେ କଳିର ପ୍ରଭାବରେ ଆମେ ସମସ୍ତେ ପ୍ରଭାବିତ ହେବା। ସେଥିପାଇଁ ଆମେ କଳିର ପ୍ରଭାବରେ କେମିତି ନିର୍ଲିପ୍ତ ଅବସ୍ଥାରେ ରହିବା ସେ ବିଷୟରେ ଶାସ୍ତ୍ର ଆମକୁ ସୂଚନା ଦିଅନ୍ତି, ଭାଗବତ ଆମକୁ ସୂଚନା ଦିଅନ୍ତି। ହଁ, ଠିକ, ବର୍ତ୍ତମାନ ଠିକ ହେଲା। ଭାଗବତ ଆମକୁ ସୂଚନା ଦିଅନ୍ତି ଆମେ କେମିତି ନିର୍ଲିପ୍ତ ଅବସ୍ଥାରେ ରହିବା, ନଚେତ କଳି କାହାକୁ ଛାଡ଼ିବନି। ଆମେ ଶୁଣୁଥିଲେ ସନକାଦି ମୁନିମାନେ କେତେ ସୁନ୍ଦର ଜିଜ୍ଞାସା କରୁଥିଲେ ଶୁକ ଗୋସ୍ୱାମୀଙ୍କ ନିକଟରେ, କଳି ସପ୍ତ ହରଣ ପୁଂସାମ, କଳି ସମସ୍ତଙ୍କର ସତ୍ୱଗୁଣ ଭଲ ଗୁଣକୁ ହରଣ କରିନେବ। ଆମେ ଗୋଟେ ଭଲ ଗୁଣକୁ ବଜାୟ ରଖିବା ପାଇଁ ଚାହିଁଲେ ବି ପରିବେଶ ପରିସ୍ଥିତି ଏଇଭଳି ଆସି ପହଞ୍ଚିବ, ସଦ୍ଗୁଣକୁ ବଜାୟ ରଖିବା ଏତେ ସହଜ ନୁହଁ, ନିଜ ପ୍ରୟାସରେ ସହଜ ନୁହଁ। କେବଳ ଗୋଟିଏ ଉପାୟରେ ସହଜ ବା ଗୋଟିଏ ଉପାୟରେ ସମ୍ଭବ, କେବଳ ଭଗବାନଙ୍କର ଏବଂ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର କୃପାରେ ହିଁ ସେଟା ସମ୍ଭବ। ତେବେ ଭଗବାନଙ୍କର ଆଉ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର କୃପା କଣ ସମସ୍ତଙ୍କ ଉପରେ ନାହିଁ କି? ଅଛି। କିନ୍ତୁ ଆମେ ସେ କୃପାକୁ ଧାରଣ କରିବା ପାଇଁ ମଧ୍ୟ କିଛି ପ୍ରୟାସ କରିବା ଦରକାର ନା, କିଛି ସାଧନ କରିବା ଦରକାର, ଯାହା ଶାସ୍ତ୍ରରେ କୁହାଯାଇଛନ୍ତି। ତେବେ ସେ ବିଷୟ ଆମେ ଶ୍ରବଣ କରିବା ପାଇଁ ସମସ୍ତେ ଉତ୍କଣ୍ଠିତ ହେଇକି ରହିଛନ୍ତି ଏବଂ ବିଶେଷ କରି ଆମେ ପ୍ରସଙ୍ଗ ମାଧ୍ୟମରେ ଶ୍ରବଣ କରୁଥିଲେ କିଭଳି ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଭଗବାନଙ୍କର କିଭଳି ଯୋଜନା କଳିକୁ ସ୍ଥାନ ଦେବେ। କାରଣ କୁରୁକ୍ଷେତ୍ରରେ ସମସ୍ତ ଆଗତ ରାଜାମାନଙ୍କ ମଧ୍ୟରେ ଅଲକ୍ଷ୍ୟରେ କଳି ମଧ୍ୟ ଆସି ରାଜାଙ୍କ ଭଗବାନ ଦ୍ୱାରକାଧୀଶଙ୍କ ସହିତ ମିଶିଥିଲେ ଏବଂ ପଚାରିଥିଲେ, ପ୍ରଭୁ ଭୁବି ମତ ଅଧିକାର କଦା ଭବିଷ୍ୟତି? ପ୍ରଭୁ, ଏଇ ଭୂଲୋକରେ ମୁଁ ମୋର ଅଧିକାର କେବେ ପାଇବି, ମୁଁ କେବେ ଶାସନ କରିବି? ତ ଭଗବାନ କହିଥିଲେ, ମତ ଲୀଳା ସମାପ୍ତି ଅନନ୍ତରମ ଏବ, ମୋର ଲୀଳା ସମାପ୍ତି ପରେ, ଅର୍ଥାତ୍ ମୁଁ ଯିବା ପରେ ତମେ ତୁମର ଶାସନ ଆରମ୍ଭ କରିବ। ତ ଗତକାଲି ଶୁଣୁଥିଲେ ଭଗବାନ ଏଇଭଳି ଶାସନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ ଭଗବାନଙ୍କର ସ୍ୱୀକୃତି ସହିତ ଭକ୍ତ ମଧ୍ୟ ସ୍ୱୀକୃତି ଦେଲେ କଳିକୁ ଶାସନ କରିବା ପାଇଁ। କାରଣ ଉଦ୍ଧବଙ୍କ ଶ୍ରୀମୁଖରେ ଯେତେବେଳେ ରାଣୀମାନେ କଥା ଶ୍ରବଣ କରୁଥିଲେ, ସେ ସମୟରେ ପରୀକ୍ଷିତ ମହାରାଜ ବି ଶ୍ରବଣ କରୁଥିଲେ। କିନ୍ତୁ ପରୀକ୍ଷିତ ମହାରାଜଙ୍କୁ ଦୂତ ଆସି ସମ୍ବାଦ ଦେଲେ ଯେ ବର୍ତ୍ତମାନ ରାଜ୍ୟରେ ବହୁତ ଉତ୍ପାତ ସୃଷ୍ଟି ହେଉଛି, ଆପଣ ତାର କିଛି ବ୍ୟବସ୍ଥା କରନ୍ତୁ। ତ ଉଦ୍ଧବଙ୍କ ଶ୍ରୀମୁଖରୁ ଭଗବାନଙ୍କର ପବିତ୍ର କଥା, ଶ୍ରୀମଦ୍ ଭାଗବତଙ୍କ କଥା ଶ୍ରବଣ କରୁଥିଲେ। ତେଣୁ ସେ ଛାଡ଼ିକି ଯିବା ପାଇଁ ତାଙ୍କର ଇଚ୍ଛା ନଥିଲା, କିନ୍ତୁ ଉଦ୍ଧବ ତାଙ୍କୁ ଆଶ୍ୱାସନା ଦେଲେ, ନା ନା, ଆପଣ ଯାଆନ୍ତୁ, ଆପଣ ବର୍ତ୍ତମାନ ଯେହେତୁ ରାଜା, ତେଣୁ ରାଜାର କର୍ତ୍ତବ୍ୟ ଦୃଷ୍ଟିରୁ ଆପଣଙ୍କୁ ଯାଇକି ସେ କାର୍ଯ୍ୟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାଗବତଙ୍କ କଥାର ଆୟୋଜନ ହେବ। ତେଣୁ ପରୀକ୍ଷିତ ସେଠୁ ଉଠିକି ଆସିଥିଲେ ଏବଂ ଶୁଣୁଥିଲେ କିଭଳି କଳିକୁ ପରୀକ୍ଷିତ ଶାସନ କରିବା ପାଇଁ ଆରମ୍ଭ କରିଛନ୍ତି, କିନ୍ତୁ କଳି ସଙ୍ଗେ ସଙ୍ଗେ ଶରଣକୁ ଆସିଗଲା ଏବଂ ସେ ସ୍ଥାନ ଜିଜ୍ଞାସା କରିଥିଲା, କେଉଁ ସ୍ଥାନରେ ରହିବା ପାଇଁ, କେଉଁ ସ୍ଥାନରେ ସେ ରହିବେ, ସେଥିପାଇଁ ସେ ଜିଜ୍ଞାସା କରିଥିଲେ ଏବଂ ପରୀକ୍ଷିତ ମହାରାଜ କଳିକୁ ସ୍ଥାନ ଦେଇଥିଲେ। ଦ୍ୟୁତ, ପାନ, ସ୍ତ୍ରୀୟ, ସୁନା, ଯତ୍ର ଅଧର୍ମ ଚତୁର୍ବିଧା, ଏଇ ଚାରିଟା ସ୍ଥାନ କଳି ସେ ସମୟରେ ଦେଖିପାରିନଥିଲେ। ସେଥିପାଇଁ ପଞ୍ଚମ ସ୍ଥାନ ମାଗିଥିଲେ ସୁବର୍ଣ୍ଣ, ତାକୁ ଅଟକେଇଦେଲେ, ସେ ଉଡୁଛି। ପଞ୍ଚମ ସ୍ଥାନ ମାଗିଥିଲେ ସୁବର୍ଣ୍ଣ ବା ଧନ, ଏବଂ ପଞ୍ଚମ ସ୍ଥାନ ମଧ୍ୟ କଳି ପ୍ରାପ୍ତ ହେଲେ। ତେଣୁ ଭଗବାନଙ୍କର ସ୍ୱୀକୃତି ଏବଂ ଭକ୍ତଙ୍କର ସ୍ୱୀକୃତି ରହିଛି କଳି ଉପରେ। ତେଣୁ କଳି ଏ ଦୁଇ ଜଣଙ୍କର ସ୍ୱୀକୃତି ପାଇକି ବର୍ତ୍ତମାନ ତାର ଶାସନକୁ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ ଲୋକଙ୍କୁ, ହଁ, ଯଦି କଳିଯୁଗ ବିଷୟରେ ସୂଚନା ଦେବା ପାଇଁ କାହାକୁ କୁହାଯାଏ, ତାହେଲେ ସମସ୍ତେ କହିପାରିବେ କଳିଯୁଗରେ କ'ଣ ହଉଛି। କିନ୍ତୁ ଏ କିଛି ନୁହଁ, ଜଷ୍ଟ ଆରମ୍ଭ ହେଉଛି। କଳିଯୁଗର ଯାହା ସବୁ ପ୍ରଭାବ ଆମେ ଦେଖୁଛନ୍ତି, ଏ ଜଷ୍ଟ ଏ ଛୋଟ ଶିଶୁ ଭଳି। କଳିଯୁଗ ବର୍ତ୍ତମାନ ଛୋଟ ଶିଶୁ, ସିଏ ପୁଣି ବଡ଼ ହବ, ସିଏ ପୁଣି ଯୁବକ ହବ, ଅବସ୍ଥା କ'ଣ ହବ, ବହୁତ ବିପଦମୟ ସ୍ଥିତି। ସେଥିପାଇଁ ସେମାନେ ହିଁ ବୁଦ୍ଧିମାନ ଯେଉଁମାନେ ଏ କଳିର ପ୍ରଭାବରୁ ମୁକ୍ତ ହେଇକି ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ପ୍ରୟାସ କରନ୍ତି। ନଚେତ କିଭଳି ସାଂଘାତିକ ସ୍ଥିତି ହବ, କାଲି ଆମେ କିଞ୍ଚିତ ଶ୍ରବଣ କରୁଥିଲେ। ଶୁକଦେବ ଗୋସ୍ୱାମୀ ପ୍ରଥମେ କହିଲେ କ'ଣ ନା, କଳିର ପ୍ରଭାବରେ ପ୍ରତିଦିନ 8ଟା ଜିନିଷ ନଷ୍ଟ ହବ, କ୍ଷୟ ହବ। ତତଶ୍ଚ ଅନୁଦିनं ଧର୍ମଂ ସତ୍ୟଂ ଶୌଚଂ ଦୟା କ୍ଷମା କାଳେନ ବଳିନା ରାଜନ୍ ପ୍ରଣକ୍ଷନ୍ତ୍ୟାୟୋ ବଳଃ ସ୍ମୃତି। ଏ 8ଟା ଜିନିଷ ପ୍ରତିଦିନ କମି କମି ଯିବ, ଅନୁଦିନ, ଦିନକୁ ଦିନ, ଦିନକୁ ଦିନ। ସଦ୍ଗୁଣ ବଜାୟ ରଖିବା ବହୁତ କଷ୍ଟ, ଏଇ ଗୁଣ ସବୁ ରହିବନି। 8ଟା ଜିନିଷ କ'ଣ? ଧର୍ମ, ସତ୍ୟ, ଦୟା, କ୍ଷମା, ଏସବୁ କିଛି ରହିବନି। ଆୟୁ, ବଳ, ସ୍ମୃତି ଏସବୁ କମିଯିବ। ତ ଏ ବିଷୟରେ ଆମେ ଗତକାଲି ଆଲୋଚନା କରିଥିଲେ, ତାକୁ ମୁଁ ଦୋହରାଇବା ପାଇଁ ଚାହୁଁନି। ଏବଂ ଏଇଭଳି କିନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ ଗୋଟେ ସୁନ୍ଦର କଥା କୁହନ୍ତି, ଆମେ କୌଣସି ସଦ୍ଗୁଣକୁ ବଜାୟ ରଖିପାରିବା ନାହିଁ। କେବଳ ଭଗବାନଙ୍କର ଭକ୍ତି କରିବା ଦ୍ୱାରା, ଭକ୍ତିର ପ୍ରଭାବରେ ହିଁ ହୁଏତ ସଦ୍ଗୁଣ ବଜାୟ ରହିବ। ନିଜ ପ୍ରୟାସରେ ଏ ଅସମ୍ଭବ। ଆପଣ ଚିନ୍ତା କରୁନାହାନ୍ତି, ଆପଣ ବିଚାର କରିବେ ମୁଁ କେବେ କ୍ରୋଧ ପ୍ରକାଶ କରିବି ନାହିଁ। କିନ୍ତୁ ଦେଖନ୍ତୁ, ଏମିତି ପରିସ୍ଥିତି ଆସି ପହଞ୍ଚିବ, ଆପଣ କ୍ରୋଧୀ ହେବା ପାଇଁ ବାଧ୍ୟ ହେବେ। ଆପଣ କହିବେ ମୁଁ କେବେ ମିଛ କହିବି ନାହିଁ, ଏମିତି ପରିସ୍ଥିତି ଆସି ପହଞ୍ଚିବ, ମିଛ କହିବା ପାଇଁ ବାଧ୍ୟ ହେବେ। ତେଣୁ ଭଗବାନଙ୍କର ଭକ୍ତି ହିଁ ନିହାତି କରଣୀୟ, ନଚେତ କଳିର ପ୍ରଭାବରେ ସମସ୍ତେ ପ୍ରଭାବିତ ହେବେ। କୁହୁଡ଼ି ଯେତେବେଳେ ଗ୍ରାସ କରିବ ଜଗତକୁ, ଆପଣ କହିବେ ମୁଁ କୁହୁଡ଼ି ଦ୍ୱାରା ଗ୍ରସିତ ହେବିନି, କେମିତି? ସେମାନେ କୁହୁଡ଼ି ଦ୍ୱାରା ଗ୍ରସିତ ହେବେ। ଯଦି କୁହୁଡ଼ି ଦ୍ୱାରା ଗ୍ରସିତ ହେବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ? ଦ୍ୱାର ବନ୍ଧ, କବାଟ ଝରକା ସବୁ ବନ୍ଦ କରି ଭିତରେ ରହିବା ପାଇଁ ପଡ଼ିବ, ନିର୍ଲିପ୍ତ ଅବସ୍ଥାରେ ରହିବା ପାଇଁ ପଡ଼ିବ। ତ ସେଇଭଳି କଳିର ପ୍ରଭାବ ଯଦି ମୁକ୍ତ ହେବା ପାଇଁ ଚାହିଁବେ, ତାହେଲେ ଗୋଟେ କବଚ ଦ୍ୱାରା ଆମେ ସୁରକ୍ଷିତ ହେବା ପାଇଁ ପଡ଼ିବ। ସେ କବଚ କ'ଣ, ସେ ସବୁ ଆମେ ଶୁଣିବା। ତେବେ କଳିର ପ୍ରଭାବ କିଭଳି ହବ ସେ କଥା ଆମେ କିଛି ଶୁଣୁଥିଲେ କାଲି, ଯାହା ଆମେ ଶ୍ରବଣ କରିଥିଲେ, କିଭଳି ଶୁକଦେବ ଗୋସ୍ୱାମୀ କହୁଥିଲେ, ଦାମ୍ପତ୍ୟେ ଅଭିରୁଚି ହେତୁ ମାୟା ଏବ ବ୍ୟବହାରିକେ ସ୍ତ୍ରୀତ୍ୱେ ପୁଂସ୍ତ୍ୱେ ଚ ହି ରତି ବିପ୍ରତ୍ୱେ ସୂତ୍ରମେବ ହି। ଦାମ୍ପତ୍ୟ ଅଭିରୁଚି ହେତୁ, ଦାମ୍ପତ୍ୟ ଜୀବନ କେବଳ ଅଭିରୁଚି, ପରସ୍ପର ପସନ୍ଦରେ ହିଁ ରହିବ। ଏବଂ ମାୟା ବା ବ୍ୟବହାରିକେ, ବ୍ୟବହାରରେ ସାଧାରଣ ବ୍ୟବହାର ହଉ କି ବାଣିଜ୍ୟ ବ୍ୟବସାୟ ହଉ, ସବୁଥିରେ କେବଳ ମାୟା, କେବଳ ଛଳ କପଟ ଏସବୁ ରହିବ। ଆଉ ସ୍ତ୍ରୀତ୍ୱେ ପୁଂସ୍ତ୍ୱେ ଚ ହି ରତି, ସ୍ତ୍ରୀ ପୁରୁଷ ଭିତରେ କେବଳ ରତି ହିଁ ପ୍ରଧାନ ହେବ, ସୁସମ୍ବନ୍ଧ ରହିବନି।
ବିପ୍ରତ୍ୱେ ସୂତ୍ରମେବ ହି। କେବଳ ବ୍ରାହ୍ମଣତ୍ୱ ଖାଲି ପଇତା ଦ୍ୱାରା ହିଁ ରହିବ, ପ୍ରକୃତ ବ୍ରାହ୍ମଣତ୍ୱ ରହିବ ନାହିଁ। ତ ଏଇ ହେଉଛି କଳିର ପ୍ରଭାବ। ଏବଂ ଏଇଠି ଆମ କଥାକୁ ବିଶ୍ରାମ ଦେଇଥିଲେ। ଆଉ କଣ ହବ କହୁଛନ୍ତି, ଅନାଢ୍ୟତା ଏବ ସାଧୁତ୍ୱେ ସାଧୁତ୍ୱେ ଦମ୍ଭ ଏବ ତୁ ସ୍ୱୀକାରେବ ଚ ଦ୍ବାହେ ସ୍ନାନମେବ ପ୍ରସାଧନମ୍। କଳିଯୁଗରେ କିଭଳି ସ୍ଥିତି? ଅନାଢ୍ୟତା ଏବ ଅସାଧୁତ୍ୱେ, ଯାହାର ଧନ ନାହିଁ ତାକୁ ସମସ୍ତେ କଣ ବିଚାର କରିବେ? ଇଏ ଅପବିତ୍ର ବ୍ୟକ୍ତି, ଇଏ ଅସାଧୁ ବ୍ୟକ୍ତି। ତାର ଗୁଣ ଥାଉ, ସେ ସଦ୍ଗୁଣବାନ ହେଇପାରନ୍ତି, କିନ୍ତୁ ଯଦି ଧନ ନାହିଁ କେହି ତାକୁ ଆଦର କରିବେନି। ତାଙ୍କୁ ଗୋଟେ କଣ କୁହାଯିବ? ଗୋଟେ ନିନ୍ଦିତ ପାତ୍ର ରୂପେ ଦେଖିବେ ଯାହାର ଧନ ନାହିଁ। ଆଉ ସାଧୁତ୍ୱେ ଦମ୍ଭ ହେବ। ଭଲ ଲୋକ ବୋଲି କାହାକୁ କହିବେ? ସାଧୁ। ଭଲ ଲୋକ ବୋଲି କାହାକୁ କହିବେ? ଯାହାର ଦମ୍ଭ ଅଛି, ଯିଏ ଦାମ୍ଭିକ ଲୋକ, ଯିଏ ବଡ଼ ବଡ଼ କଥା କହିପାରୁଛି, ତାକୁ ହଁ ସିଏ ଭଲ ଲୋକ। ଆପଣ କିଛି କଥା କହିବେ, ଆପଣ ଧୀର ସ୍ଥିର ରହୁଥିବେ। ଗାଁରେ ଦେଖୁନାହାନ୍ତି, ଗାଁରେ ଯିଏ ସରଳ ଲୋକ, ଶାନ୍ତ ସରଳ ଲୋକ, ତାକୁ ଲୋକ ଏତେ ପସନ୍ଦ କରିବେନି। ପ୍ରାୟ ସେ କିଛି ଜାଣିନି, ସେ କିଛି କହିପାରୁନି, ସେ କିଛି ଜାଣିନି। କିନ୍ତୁ ଦାମ୍ଭିକ ଲୋକ ଯିଏ ସବୁଠି ଆଗଭର ହେଇଯାଉଥିବ, ସବୁ କଥାରେ ହଁ ଆଗୁଆ ଆସିଯାଉଥିବ ଲୋକ, ସିଏ ଭଲ। ଯାହାର ଦମ୍ଭ ରହିଛି, ଏ ଦମ୍ଭ ବା ପ୍ରଭୁପାଦ ମହାରାଜ କୁହନ୍ତି, ଦମ୍ଭ ହଉଛି କଳିଯୁଗର ମାପକାଠି। କିଏ କେତେ ଦାମ୍ଭିକ, କିଏ କେତେ ଦମ୍ଭ ଦେଖେଇ ପାରୁଛି, ଲୋକ ତାକୁ ହିଁ ବିଚାର କରିବେ, ହଁ ଇଏ ହିଁ ଶ୍ରେଷ୍ଠ, ଏହାର ହିଁ ବଳ ଅଛି, ଏଇଭଳି ସବୁ ହବ। ଶ୍ରୀଧର ସ୍ୱାମୀ ଲେଖିଛନ୍ତି, ଯୋ ଦାମ୍ଭିକ ସ ଏବ ସାଧୁ ଭବିଷ୍ୟତି। ଯିଏ ଦାମ୍ଭିକ ବ୍ୟକ୍ତି ସିଏ ହିଁ ସାଧୁ, ସିଏ ହିଁ ଭଲ ଲୋକ, ଭଦ୍ର ଲୋକ ବୋଲି ତାକୁ ବିଚାର କରିବେ। ଆଉ କଣ କହୁଛନ୍ତି? ସ୍ୱୀକାର ଏବ ଚ ଉଦ୍ବାହେ। ଇଏ ଗୋଟେ ବହୁତ ବଡ଼ ଜିନିଷ, କଳିଯୁଗରେ ପ୍ରାୟ ଏଟା ଦେଖାଯାଉଛି, ଆଉ ଆଗକୁ ହବ ବହୁତ। ସ୍ୱୀକାର ଏବ ଚ ଉଦ୍ବାହେ, ଉଦ୍ବାହେ ବିବାହେ। ବିବାହଟା କଣ ହବ? ବିବାହ ସ୍ୱୀକାରରେ ହିଁ ହବ, ମାନେ ଆଉ କୌଣସି ନୀତି ନିୟମକୁ କେହି ପାଳନ କରିବେନି। କାଲି ଯେମିତି ଆମେ କିଛି ସୂଚନା ପ୍ରାପ୍ତ ହଉଥିଲେ, କେହି ନୀତି ନିୟମକୁ ପାଳନ କରିବେନି। ବିବାହଟା ଖାଲି ଦେଖି ପସନ୍ଦ କରିବେ, ବାସ୍। ପରସ୍ପର ପରସ୍ପର ଗୋଟେ କଥାରେ ଅଛି ନା, ମିଆଁ ବିବି ରାଜି କିଆ କରେ କାଜି, ଏମିତି କଣ ଗୋଟେ କଥା ଅଛି ଜଗତରେ। କିନ୍ତୁ ସେଟା ଠିକ ନୁହଁ। ସେଇ ପରିବାରରେ କେବେ ବି ଶାନ୍ତି ଆସିବନି, କେବେ ବି ଶାନ୍ତି ଆସିବନି। ବିବାହ ଆପଣ ଦେଖନ୍ତୁ, ଭାଗବତରେ କେତେ ଜାଗାରେ କୁହାହେଇଛି। ଯଯାତି ମହାରାଜଙ୍କ ଚରିତ୍ର ଯଦି କେତେବେଳେ ଭଗବାନ ଇଚ୍ଛା କରନ୍ତି ଶ୍ରବଣ କରିବେ, ସେଠି ଶୁଣିବେ ବିବାହ କେମିତି ହୁଏ, ବିବାହର ସବୁ ପ୍ରକାର କଣ। ମନୁସଂହିତାରେ କୁହାଯାଇଛି ବିବାହ କେମିତି, 8 ପ୍ରକାର ବିବାହ କଥା ବି କୁହାଯାଇଛି। ବିବାହ କେମିତି ହେବା ଉଚିତ, ବିଧି କଣ ସବୁ, ଆମ ପାଇଁ କେଉଁ ବିଧିଟା ଗ୍ରହଣୀୟ। କିନ୍ତୁ କଳିଯୁଗରେ ସେସବୁ କିଛି ନୀତି ନିୟମ କିଛି ରହିବନି। ମନ ଇଚ୍ଛା ଖାଲି ଦେଖିବେ, ପରସ୍ପର ପରସ୍ପରକୁ ପସନ୍ଦ କରି ବିବାହ ହେବ। ପୁଣି ଆଉ କଣ କହୁଛନ୍ତି, କେତେ ସୁନ୍ଦର ଶ୍ରୀଧର ସ୍ୱାମୀ ଲେଖିଲେ, ବିବାହେ ଏବଂ ସ୍ୱୀକାର ଉଦ୍ବାହେ। ଏଠି ସୁନ୍ଦର କଥା ଶ୍ରୀଧର ସ୍ୱାମୀ ଲେଖୁଛନ୍ତି, ଭର୍ତ୍ତୃତ୍ୱ ଗୁଣାଦି ବିନା ଭାର୍ଯ୍ୟାଦି ଗ୍ରହଣେ ସ୍ୱୀକାର ହେବ ଭବିଷ୍ୟତି। କାଲି ଆମେ କଥା ମାଧ୍ୟମରେ ତାକୁ ସୂଚନା ଦେଇଥିଲେ। ଭର୍ତ୍ତୃତ୍ୱ ଗୁଣାଦି ବିନା ଭାର୍ଯ୍ୟାଦି ଗ୍ରହଣେ ସ୍ୱୀକାର ହେବ ଭବିଷ୍ୟତ, ମାନେ ଭର୍ତ୍ତା ହେବାର, ସ୍ୱାମୀ ହେବାର କୌଣସି ଗୁଣ ନଥିବ, ସ୍ୱାମୀ ହେବାର ଯୋଗ୍ୟତା ରହିଛି। ଆପଣ ଚିନ୍ତା କରନ୍ତୁ, କେହି ଖରାପ ଭାବିବେନି। ଯେତେବେଳେ ଆମେ ସ୍କୁଲରେ ପାଠ ପଢୁଛେ, ସ୍କୁଲରେ ପାଠ ପଢିବା ସମୟରେ ଦେଖିବେ ଗୋଟେ ଥାଏ ଆଦର୍ଶ ଛାତ୍ର ଜୀବନ। ସବୁ ଆମେ ପଢିଲା ବେଳେ ସବୁ ଲେଖା ହଉଥିଲା, ଏସେ ରଚନା ଲେଖା ହଉଥିଲା ବା କମ୍ପିଟିସନ। ସ୍କୁଲରେ ସବୁ ସାର୍ କୁହନ୍ତି, ତୁମେ ଏହା ବିଷୟରେ କିଛି କୁହ। ପ୍ରତି ଶନିବାର ଆମର ଗୋଟେ ହୁଏ ମିଟିଂ ହୁଏ। ମିଟିଂ କଣ ସେଟା କଣ ଭୁଲି ଯାଇଛି, କଣ ସେଟା କହନ୍ତି। ପ୍ରତି ଶନିବାର ଆମର ଗୋଟେ ହୁଏ ଡିବେଟ୍ ହୁଏ। ଡିବେଟ୍ ହବ ଆମର, ବହୁତ ସୁନ୍ଦର ସେ କରନ୍ତି ସାର୍। ମାନେ ଗୋଟେ ଗୋଟେ ଟପିକକୁ ନେବେ, ସେ ଟପିକ ତାର ପଜିଟିଭ ସାଇଡ୍, ତାର ନେଗେଟିଭ ସାଇଡ୍, ଦୁଇ ଦଳ କରିବେ। ଷ୍ଟୁଡେଣ୍ଟ ମାନଙ୍କୁ କହିବେ, ତୁମେ ପଜିଟିଭ ସାଇଡ୍ କୁହ, ତୁମେ ନେଗେଟିଭ ସାଇଡ୍ କୁହ। ଜଣକୁ ମନିଟର ବଛା ହବ, ସେ ଭିତରେ ସେ ସଭାରେ ଜଣକୁ ସଭାପତି ବଛା ହବ। ତାକୁ ଶେଷରେ କୁହାହବ, ତୁମେ ଦୁଇ ଦଳର ରାୟକୁ ଶୁଣିକି ତୁମର ମତକୁ ତୁମେ ଉପସ୍ଥାପନ କର। ମାନେ ସ୍କୁଲରେ ବି ଏଭଳି ଥିଲା ଆମର। ତ କେତେ ସୁନ୍ଦର କହିବା ଦରକାର ଯେ ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ସେ କେମିତି, ଷ୍ଟୁଡେଣ୍ଟର ଜୀବନ କିଭଳି ହେବା ଉଚିତ, ତାର ଯୋଗ୍ୟତା କଣ ହେବା ଉଚିତ।
ପ୍ରତି ଜୀବନର ମାନେ କଣ କୁହାଯାଏ, ପ୍ରତି ଷ୍ଟେଜରେ, ପ୍ରତି ପଦକ୍ଷେପରେ ବ୍ୟକ୍ତି ଯେଉଁ ଯେଉଁ ଅବସ୍ଥାକୁ ଅତିକ୍ରମ କରି କରି ଯାଉଛି, ପ୍ରତି ସ୍ଥିତିରେ ତାର କିଛି ନା କିଛି ଯୋଗ୍ୟତା ରହିଛି ନା ନାହିଁ? ଜଣେ ବାପା କିଭଳି ବାପା ହବା ଉଚିତ, ତାର ଯୋଗ୍ୟତା ଅଛି ନା ନାହିଁ? ନା ବାପା ହେଇଥିବ ଖାଲି ଛୁଆଙ୍କୁ ଖାଲି ପିଟୁଥିବ ମନ ଇଚ୍ଛା, ତାକୁ ଉପଯୁକ୍ତ ବାପା କୁହାଯିବ କି? ସେଭଳି ଜଣେ ବିବାହ ହବ, ବିବାହରେ ତାର ଭର୍ତ୍ତୃତ୍ୱ ଗୁଣ ରହିବା ଦରକାର ନା। ସ୍ୱାମୀର କଣ ଗୁଣ, ସ୍ୱାମୀର କଣ ଗୁଣ ହବା ଉଚିତ ସେ ଜାଣିବା ଉଚିତ ନା। କିନ୍ତୁ କଳିଯୁଗ ସେଟା ରହିବ। ଆପଣ ଚିନ୍ତା କରନ୍ତୁ, କେହି କାହାକୁ ଦେଖିବା ଦରକାର ନାହିଁ, ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଆମ ଅନ୍ୟକୁ ଦେଖିବା ଦରକାର ନାହିଁ, ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଆମେ ଯେଉଁ ସ୍ଥିତିରେ ଅଛେ, ଆମେ ଯିଏ ବିବାହ କରିଛନ୍ତି ଯେଉଁମାନେ, ସେମାନେ ବିଚାର କରନ୍ତୁ ସ୍ୱାମୀ ହବାର କଣ ଗୁଣ, ସ୍ୱାମୀ ହବାର କଣ ଯୋଗ୍ୟତା ରହିଛି। ଜାଣିନଥିବେ କି? କେହି ଖରାପ ଭାବିବେନି, କିନ୍ତୁ ଚିନ୍ତା କରନ୍ତୁ ସତ କି। ବିବାହ ପରେ ଜଣେ ନାରୀ, ଜଣେ କନ୍ୟା ସ୍ତ୍ରୀ ହବ, ସ୍ତ୍ରୀ ହବାର କଣ ଗୁଣ ରହିଛି, ମାନେ କଣ ଯୋଗ୍ୟତା ରହିଛି, କେଉଁ କେଉଁ ଯୋଗ୍ୟତା ଜଣେ ସ୍ତ୍ରୀ ରହିବା ଦରକାର, ଚିନ୍ତା କରନ୍ତୁ ମାମା। କେହି ଖରାପ ଭାବିବେନି, କିନ୍ତୁ ଚିନ୍ତା କରନ୍ତୁ। କେହି କଣ ଆମେ କିଛି କିଛି ଜାଣିଛୁ, ଠିକ ଅଛି, କିଛି କିଛି କେହି ଜାଣିଥାଇ ପାରନ୍ତି। ଆଚ୍ଛା, ଯୋଉ କିଛି କିଛି ଜାଣିଲେ ସେଟା କୋଉଠୁ ଜାଣିଲେ? ଗୁରୁଜନ ମାନେ କହିଥିବେ ଯଦି କିଛି ଜାଣିଥିବେ। ଆଚ୍ଛା, ଗୁରୁଜନ ମାନେ ଯାହା କହିଲେ ସେମାନେ କେଉଁଠୁ କହିଲେ? ସେମାନେ ମଧ୍ୟ କେଉଁଠୁ ନା କେଉଁଠୁ ଶୁଣିଥିବେ। ତ କେଉଁଠୁ ନା କେଉଁଠୁ ଶୁଣିକି ଆମେ କିଛି କିଛି ଜାଣିଥାଇ ପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯୋଗ୍ୟତା ବିଷୟରେ କିଏ କହିବ, କିଏ ସୂଚନା ଦେବ? ଚିନ୍ତା କରନ୍ତୁ, କିଏ ସୂଚନା ଦେବେ? ଭାଗବତ ଶାସ୍ତ୍ର ସୂଚନା ଦେବେ, ଗୀତା ସୂଚନା ଦେବେ। ଲୋକ ଭାବନ୍ତି ନା ନା ଗୀତା ଭାଗବତ ଏସବୁ ଯିଏ ଘର ଛାଡ଼ିବେ, ଗୃହ ତ୍ୟାଗୀ ହେବେ, ମଠରେ ରହିବେ, ଅରୁଆ ଡାଲମା ଖାଇବେ, ଖଟରେ ଶୋଇବେ, ତାଙ୍କ ପାଇଁ ସବୁ ଦରକାର ଗୀତା ଭାଗବତ। ଆଜ୍ଞା ବାବାଜୀଙ୍କର କଣ ଅଛି? ଆମକୁ ଏଠାରେ ଭଲ ନ ଲାଗିଲା ଆମର ରାଜାକୁ ଚାଲିଯିବ। ଆପଣ କୁଆଡ଼େ ଯିବେ କୁହନ୍ତୁ? ଆପଣ ତ ସେଇ ସଂସାର ରହିବେ ନା। କଣ ଗୋଟେ କଥା ଅଛି ନା, ଆଲୋରଣା ବୁଲି ବୁଲି ତ ସେଇ ଆପଣ କୁଆଡ଼େ ଯାଉଛ, ବୁଲି ବୁଲି ତ ସେଇ ଘରକୁ ଆସିବ, ସେଇଠି ତ ରହିବ ନା, ତମେ ଯିବ କୁଆଡ଼େ? ସେ ସୁଖଟା ପାଇବେ କେମିତି? ଆଉ ବିଶେଷ କରି କଳିଯୁଗ, କଳିଯୁଗ କିନ୍ତୁ ବଢିବ, ସମସ୍ୟା ବଢିବ, ହଁ, ଅସହଯୋଗିତା ବଢିବ, ତା ଭିତରେ ରହିବା ପାଇଁ ପଡିବ। କେତେ ବଡ ମାନେ ସାଂଘାତିକ ସ୍ଥିତି, ସେଠି ଜାଣିବା ଉଚିତ। ସେଟା ଆମର ତ କୁହାଯାଏ ନା, ଭଗବତ ଗୀତା କୁହାଯାଏ, ମନୁଷ୍ୟ ଜୀବନକୁ କେମିତି ଆମେ ବିତେଇବା, କେମିତି ମନୁଷ୍ୟ ଜୀବନକୁ ଆମେ ବିତେଇବା ପାଇଁ ଯାହା ସବୁ ଆବଶ୍ୟକ, ଭଗବତ ଗୀତାରେ ଭଗବାନ ପ୍ରଥମେ କହିଛନ୍ତି ସେ ବିଷୟ। ଓଡ଼ିଆରେ କଥା ଅଛି ନା, ରୁଚି ନ ରୁଚୁ ଖା ପିଟ, ବୁଝ ନ ବୁଝ ପଢ। କାହିଁ କୁହାଯାଇଛି? ଏଇଥିପାଇଁ ଆମେ ଜାଣିବା ପାଇଁ ନା। ଭଗବାନ ଯାହା କହିଛନ୍ତି ଜୀବର କଲ୍ୟାଣ ପାଇଁ କହିଛନ୍ତି ନା। ଲୋକ ଭାବୁଛନ୍ତି କଣ ନା ଗୀତା କଣ ପଢିବୁ, ଭାଗବତ କଣ ପଢିବୁ, ତୁମ ବାବାଜୀ ହବୁ ନା କଣ? ମାନେ ପଢିବା ଲୋକଙ୍କୁ ମଧ୍ୟ ଏଇଟା ସତ୍ୟ, ଇଏ ଆସିବ। ଆପଣ ଭଲ ରାସ୍ତାରେ ଯାଉଛନ୍ତି, କଳିଯୁଗର ବହୁତ ଲକ୍ଷଣ ରହିଛି। ତ କାଲି କହୁଥିଲେ, ରବି ବାବୁ କହୁଥିଲେ, ପ୍ରଭୁ ସରିବ ନା ନାହିଁ? କଣ ସରିବ, ନହେଲେ କଥା ଆକାରରେ ବି କୁହାହବ, ଯାହା ଅଛି ଶୁଣିଥାନ୍ତୁ, କଥା ଆକାରରେ ଯାହା ସବୁ ସ୍ମରଣ ଆସୁଛି ମୁଁ କହିଦଉଛି। ବହୁତ ଶ୍ଲୋକ ରହିଛି ବିଭିନ୍ନ ଶାସ୍ତ୍ରର। କଳିଯୁଗରେ ଆପଣ ଯେତେବେଳେ ଭଲ କାମ କରିବେ, ଭଲ କାମ କରିବା ପାଇଁ କେହି ପ୍ରୋତ୍ସାହନ ଦେବେନି, ବରଂ କଣ କରିବେ? ଉପହାସ କରିବେ। ଇଏ କଳିଯୁଗ। ଆପଣ ଭଲ କାମ କରନ୍ତୁ, ତାହେଲେ ଆପଣ ଭଗବାନଙ୍କ ନାମ କରିବେ, ଭକ୍ତି କରିବେ, ମାଳା ନେଇକି ଜପ, ଭଗବାନଙ୍କ ନାମ ଜପ କରିବେ, ତିଳ କରିବେ, ତୁଳସୀ ମାଳା ଧାରଣ କରିବେ, ଏଇଟା ଭଲ ନା ମନ୍ଦ ଆଜ୍ଞା କହିବେ? ଭଲ। କି ଜଗତ ସ୍ୱୀକାର କରିବ? ଲୋକମାନେ ସ୍ୱୀକାର କରିବେ? ଲୋକ କେତେ ଉପହାସ କରିବେ, ନିଜେ କରିବେନି, ନିଜେ କରିବେନି, କିନ୍ତୁ କହିବେ ଏଇଟା କଣ ତୁଳସୀ ମାଳି କଣ ପିନ୍ଧିଲୁ, ବାବାଜୀ ହେଇଯିବ ନା କଣ? ଦେଖନ୍ତୁ, ମାନେ ଭଲଟାକୁ ସ୍ୱୀକାର କରିବେନି, ଉପହାସ କରିବେ। କିନ୍ତୁ ମଦ ପିଇଲେ ଥରେ ଥର ଗାଳି କରିବେ, ଦି ଚାରି ଥର କଣ ତୁ କଣ ମଦ ପିଇଲୁ, ତାପରେ ଛାଡ଼, ସେ ଅଭ୍ୟାସ ହେଇଗଲାଣି, ଛାଡ଼, ଆଉ ତାକୁ ଆଉ କିଛି ନାହିଁ, ବାସ୍। ମାନେ ତାକୁ ସତେ ଯେମିତି ମିଳିଗଲା, ISI brand ମିଳିଗଲା ତାକୁ, ସେ ନିଶା ସେବନ କରିପାରିବ। ଜଗତ ହଉଛି ଏହା, ଖରାପ କାମ କଲେ କେହି କିଛି କହିବେ, କିନ୍ତୁ ଭଲ କାମ କଲେ ଉପହାସ କରିବେ। କିନ୍ତୁ ସମସ୍ୟାରେ ପଡ଼ିବ କି? ସମସ୍ୟା ତ ନିଜେ ହିଁ ପଡ଼ିବା ନା। ଆମେ ନିଜେ ନିଜକୁ ଯଦି ଗଠନ କରି ନ ପାରିଲେ, ଗଢି ନ ପାରିଲେ, ତାହେଲେ ପିଠିରେ ପଡ଼ିବ କି? କଣ କିଏ ପିଠିରେ ପଡ଼ିବ? କେହି ସାହାଯ୍ୟ କରିପାରିବେନି। ସେଥିପାଇଁ ସ୍ୱାମୀ ସ୍ତ୍ରୀର ଯୋଗ୍ୟତା କଣ ହବା ଉଚିତ ଏଇଟା ଜାଣିବା ଦରକାର। ଶ୍ରୀଧର ସ୍ୱାମୀ ତାକୁ ସେଥିପାଇଁ କହୁଛନ୍ତି, ଭର୍ତ୍ତୃତ୍ୱ ଗୁଣାଦି ବିନା ଭାର୍ଯ୍ୟାଦି ଗ୍ରହଣେ ସ୍ୱୀକାର ଭବିଷ୍ୟତି। କଣ ଭାର୍ଯ୍ୟା ଗ୍ରହଣ କରି ଖାଲି ସ୍ୱୀକାର, ଖାଲି ପସନ୍ଦ କରି ବାସ୍ ବିବାହ ବି ରହିବନି। ଆପଣ ଚିନ୍ତା କରନ୍ତୁ, ଆଉ କେହି ଖରାପ ଭାବିବେନି। ବିବାହ ସମୟରେ ଯେତେ ମନ୍ତ୍ର ଉଚ୍ଚାରଣ ହଉଛି, କୋଉ ବର ବଧୂଙ୍କର କାହାର ମନ୍ତ୍ର ପ୍ରତି ଧ୍ୟାନ ରହୁଛି ଆଜ୍ଞା କହିଲେ?
ରହୁଛି କାହାର? ସମସ୍ତେ ଭାବୁଥିବେ ନନା କଣ କେତେ କୁଆଡ଼େ ବୋଲୁଛନ୍ତି, ମୁଁ ଜଲ୍ଦି ସାର। ଦେଖ ସମସ୍ତଙ୍କ ବିଚାରଟା ଥିବ ସେ। ପିତା ମାତା ବି ସେ ଭାବୁଥିବେ କାହିଁକି ଏତେ ସମୟ ବୋଲୁଛନ୍ତି, ଜଲ୍ଦି ସାର, ଲୋକ ଖାଇବେ। ଲୋକ ଖାଇବା କଥାଟା ଚିନ୍ତା ଥିବ ବେଶୀ। ସ୍ୱୀକାର ଖାଲି କଣ ସ୍ୱୀକାର ବହୁତ ହେ କଳିଯୁଗରେ ଏଟା ହବ। ମାନେ ସଂସ୍କାରକୁ ଅନ୍ୟ କଥାରେ ଏଇଠୁ ବୁଝିନେବେ ଯେ ବୈଦିକ ସଂସ୍କାରକୁ କେହି ଏତେ ସ୍ୱୀକାର କରିବେ ନାହିଁ। ଖାଲି ସ୍ୱପ୍ନ ଦେଖି ସୁଖ ପାଇବେ, ସୁଖ ସହଜରେ ମିଳେ ନାହିଁ। ଆଉ କଣ ହବ? ସ୍ନାନମେବ ପ୍ରସାଧନ। ସ୍ନାନ ବି କେହି କରିବେ, କେହି ଯଦି ସ୍ନାନ କରିଦେବେ ତାହେଲେ ବଡ ବଡ କଥା। ସ୍ନାନ ପ୍ରସାଧନ, ପ୍ରସାଧନ ଲଗେଇକି ସମସ୍ତେ ଭାବେ ସ୍ନାନ କରୁଛୁ। ମାନେ ସେଣ୍ଟ ମାରିଲେ ବଡ ବଡ ଟଙ୍କା ପୁରା ଅଫିସ ପଳେଇ ଯାଉଛନ୍ତି ଲୋକ ସକାଳୁ, ସ୍ନାନ କରିନଥିବେ ପଳେଇଥିବେ। ସ୍ନାନ ପ୍ରସାଧନ। କେହି ଯଦି କେହି ସ୍ନାନ କରିଦଉଛି ତାହେଲେ ଏହାର ଦିଟା ଅର୍ଥ। ଗୋଟେ ହଉଛି କେହି ପ୍ରସାଧନ ଲଗେଇକି ସ୍ନାନ ବୋଲି ବିଚାର କରିବେ, କେହି ସ୍ନାନ କରିଦେଲେ ଭାବିବେ ଆମେ ଠିକ ଅଛୁ, ଆମ ପ୍ରସାଧନ ହେଇଗଲା, ଏଇଟା ବିଚାର କରିବେ। ତ କଳିଯୁଗରେ ପ୍ରାୟତଃ ଦେଖାଯାଉଛି ସ୍ନାନ କାଲି ଆମେ ଶୁଣୁଥିଲେ ନା, ଶୁଚି ରହିବନି, ଶୌଚ ରହିବନି, ଧର୍ମ ସତ୍ୟ ଦୟା ଶୌଚ ଏଗୁଡ଼ା କିଛି ରହିବନି କଳିଯୁଗ ସେଟା। ଆଉ କଣ ହବ? ଦୂରେ ବାର୍ୟନଂ ତୀର୍ଥଂ ଲାବଣ୍ୟଂ କେଶଧାରଣಂ ଉଦରಂ ଭରତା ସ୍ୱାର୍ଥ ସତ୍ୟତ୍ୱେ ଧାର୍ଷ୍ଟ୍ୟମେବ ହି ଦାକ୍ଷ୍ୟଂ କୁଟୁମ୍ବ ଭରଣଂ ଯଶୋର୍ଥେ ଧର୍ମ ସେବନಂ। ଏସବୁ ବହୁତ ଜିନିଷ ରହିଛି, ଛୋଟ ଜିନିଷ ରହିଛି। ଦୂରେ ବାର୍ୟନଂ ତୀର୍ଥଂ, କୁଆଡ଼େ ଦୂର ସ୍ଥାନକୁ ଯିବେ, ଦୂରରେ ଯାଇକି ଜଳାଶୟରେ ଯଦି ସ୍ନାନ କରି ପଳେଇ ଆସିଲେ କହିବେ ହଁ ମୁଁ ତୀର୍ଥ କରି ପଳେଇ ଆସିଛି, ତୀର୍ଥ ବୁଲି ପଳେଇ ଆସିଛି। ତୀର୍ଥକୁ ନିନ୍ଦା କରାଯାଉନି, ତୀର୍ଥରେ ତୀର୍ଥର ମହିମାଟା ରହିଛି, ଲୋକଙ୍କର ଭାବନାଟା କିଭଳି। ଦୂରରେ ଯାଇକି କୌଣସି ଜଳାଶୟରେ ସ୍ନାନ କରି ପଳେଇ ଆସିଲେ ତୀର୍ଥକୁ ଯାଇକି ଆମେ ସ୍ନାନ କରୁଛୁ ବୋଲି କହିବେ। କିନ୍ତୁ ଦେଖନ୍ତୁ ଶ୍ରୀଧର ସ୍ୱାମୀ ତାଙ୍କ ଟୀକା ଯିଏ ଶ୍ରୀମଦ୍ ଭାଗବତର ପ୍ରଥମ ଟୀକାକାର, ସେ କଣ କହିଲେ? ଦୂରସ୍ଥ ଜଳାଶୟ ତୀର୍ଥମ ନ ତ ଗୁର୍ବାଦି ସେବନମ। ଦୂରସ୍ଥ ଜଳାଶୟରେ ସ୍ନାନ କରିବା ପାଇଁ ଯଦି କରିଦେଇଛନ୍ତି ତୀର୍ଥ ବୋଲି ବିଚାର କରିବେ, କିନ୍ତୁ ଗୁରୁବାଦି ସେବନ କରିବେନି, ଗୁରୁ ଗୁରୁଜନ ପିତାମାତା ଏମାନଙ୍କ ସେବା କରିବେ ନାହିଁ। କଳିଯୁଗରେ ଏଟା ହବ, ହଉଛି କି ନାହିଁ ହେବ? ପ୍ରଥମ ଦିନ ଶୁଣୁଥିଲେ ନା କଥା, ପ୍ରଥମ ଦିନ ପିତାମାତା ଗୁରୁଜନ ଦେବତା ସମାନ ଭକ୍ତି ଭରେ ସେବା କରି ହେବି ସୁସନ୍ତାନ ରହିବ ନାହିଁ। କୁଆଡ଼େ ତୀର୍ଥ କରି ପଳେଇ ଆସିଲା, ହଁ ଆମେ ତୀର୍ଥ କରି ପଳେଇ ଆସିଛୁ, ସେଇଟା ପୁଣି ସବୁବେଳେ କହିବି ମୁଁ ଯାଇଛି ମୋ ଜାଗାକୁ ଚାରିଧାମ କରି ପଳେଇ ଆସିଛି। ତୀର୍ଥ କରିବା ପାଇଁ କୁହାଯାଇଛି ଠିକ, ଗୃହସ୍ଥର କର୍ତ୍ତବ୍ୟ ହେଉଛି ସେ ତୀର୍ଥସ୍ଥାନକୁ ଯିବେ, ସପ୍ତମ ସ୍କନ୍ଧରେ ନାରଦ ମୁନି ବି କହିଛନ୍ତି। କିନ୍ତୁ ତୀର୍ଥ କଲା ମାନେ ତ ଚିତ୍ତଟା ଶୁଦ୍ଧ ହେବା କଥା ନା। ତୀର୍ଥ ଯାଇକି ତୀର୍ଥରେ ସ୍ନାନ କରି ଆସିଛନ୍ତି ମାନେ ତ ଚିତ୍ତ ଶୁଦ୍ଧ ହେଇଗଲା ସେଠି, କିନ୍ତୁ ଆସିଲା ପରେ ତ ପୂର୍ବବତ୍ ସେଇ ପୁରୁଣା ଅଭ୍ୟାସ ରହିଛି, ଆଉ ତୀର୍ଥ କଣ ଯାଇଛି? ଏଇଭଳି ହବ। ତେଣୁ ଏ କିଛି କହିବା ତାତ୍ପର୍ଯ୍ୟ ଆଶ୍ରମର ଧର୍ମକୁ କେହି ପାଳନ କରିବେ ନାହିଁ। ଗୃହସ୍ଥାଶ୍ରମରେ ଯେଉଁମାନେ ଥିବେ ସେମାନେ ପିତାମାତା ଗୁରୁଜନ ଏମାନଙ୍କର ସେବା ବି କରିବେ ନାହିଁ। ତ୍ୟାଗାଶ୍ରମରେ ଯେଉଁମାନେ ଥିବେ ବ୍ରହ୍ମଚାରୀ, ସେମାନେ ବି ଗୁରୁଙ୍କର ସେବା କରିବେ ନାହିଁ। ଆଚାର୍ଯ୍ୟମାନଙ୍କର ମତ ହେଉଛି ତ୍ୟାଗାଶ୍ରମରେ କେହି ଗୁରୁଙ୍କ ସେବା ପାଇଁ କେହି ପ୍ରୟାସ ହେବେନି। ତ ଏଇଭଳି ସବୁ ସ୍ଥିତି ହବ। ଏହାପରେ ଲୀଳା ବି ରହିଛି, ଲୀଳା କହିବି ସମୟ ନାହିଁ। ବହୁତ ପ୍ରତି କଣ କୁହାଯିବ, ଯୋଉ ଷ୍ଟେପ ଆମେ ଶୁଣୁଛନ୍ତି ତାର ଲୀଳା ବି ରହିଛି। ପୁରାଣରେ କୋଉଠି କୋଉଠି କଣ କଣ ଲୀଳା ସବୁ ରହିଛି, ସମୟ ନାହିଁ। ଆଚ୍ଛା, ଆଉ କଣ କହୁଛନ୍ତି? ଲାବଣ୍ୟ କେଶ ଧାରଣ। ଲାବଣ୍ୟ କେଶ ଧାରଣ, କେଶକୁ ସାଇଜରେ ଦେଖୁନାହାନ୍ତି, ଆଜିକାଲି ତ ଆପଣ ଚିହ୍ନି ପାରିବେନି ପୁରୁଷକୁ, ସେ କେତେ ଚୁଟି ରଖିବେ ସେ ଭାବିବେ କଣ ଏତେ ଏତେ ଚୁଟି ରଖିଛନ୍ତି। ଲାବଣ୍ୟ କେଶ ଧାରଣ କଳିଯୁଗ ସବୁ ଉଲ୍ଟା ହବ। କେଶକୁ ସଜେଇବା ଗୋଟେ ଫ୍ୟାସନ ହବ କଳିଯୁଗରେ। ଦେଖୁନାହାନ୍ତି, କେଶ ଗୋଟେ କଣ ଅଦରକାରୀ ବସ୍ତୁ। ବସି ଚିନ୍ତା କରୁଥିଲି, ଏଟା ଅଦରକାରୀ ବସ୍ତୁ ନା? କେଶଟା କଣ? କେଶଟା ଅଦରକାରୀ ବସ୍ତୁ ନୁହଁ? କେଶ କିଏ ଭଲ ପଇସା ହାତରେ ଲଗେଇଲେ?
କିଏ ଭଲ ପାଉଛନ୍ତି? ଯିଏ ଭଲ ପାଉଛନ୍ତି କହିବେ, ତାଙ୍କୁ ଛଡ଼ା ହେଇଯିବ ସେଲୁନ ଭିତରୁ, କେତେ କେଶ ଅଛି ନେଇକି ଯାଅ। ଯିବେ ନା ନେବେ ନା? କି ନିଜ କେଶ ଦେଖନ୍ତୁ, ଯୋଉଟା ଅଦରକାରୀ ବସ୍ତୁ, କେଶ କେମିତି ସଜେଇବେ? ନଖ ଦେଖୁନାହାନ୍ତି, ମା ମାନେ ସବୁ ନଖ ଗାଁ ଗହଳିରେ ସେଟା ନାହିଁ, ଟାଉନରେ ସବୁ ଦେଖିବେ ନଖ ସବୁ ରଖିବେ, ପୁରା ଗୁଜିଆ ଗୁଜିଆ କରି ରଖିଥିବେ ନଖ। ଏଟା ଅଦରକାରୀ ବସ୍ତୁ ନା, ତାର କଣ ମୂଲ୍ୟ ଅଛି? ଅଦରକାରୀ ବସ୍ତୁ ସଜେଇକି ଏସବୁ ମାନେ କଳିଯୁଗରେ ଏଇଟା ହବ। ନାରୀମାନେ ସବୁ କେଶ କାଟିବେ, ଚୁଟି କାଟିବେ, ଏହାର ଅର୍ଥ ସବୁ ଏହା, ଚୁଟି କାଟିବା ଉଚିତ ନୁହଁ। ଜାଣିଛନ୍ତି? ମା ମାନେ ସବୁ ଜାଣନ୍ତି ଚୁଟି କାଟିବା, ନାରୀମାନେ ଚୁଟି କାଟିବା ଉଚିତ ନୁହଁ। ଚୁଟି କାଟୁଛନ୍ତି କୋଉଠି ଯାଇକି? ବିୟୁଟି ପାର୍ଲର। ବିୟୁଟି ପାର୍ଲର ଚୁଟି କାଟିବେ। ଚୁଟିକୁ, ମା ମାନଙ୍କର ଚୁଟିକୁ କେହି ବି ସ୍ପର୍ଶ କରିବା ଉଚିତ ନୁହଁ। ତାଙ୍କର ସଖୀମାନେ ସ୍ପର୍ଶ କରିପାରନ୍ତି, ମା ସ୍ପର୍ଶ କରିପାରନ୍ତି, ନିଜ ସ୍ୱାମୀ ସ୍ପର୍ଶ କରିପାରନ୍ତି, ଅଲଗା କେହି ସ୍ପର୍ଶ କରିବେ ନାହିଁ। କେଶକୁ ସ୍ପର୍ଶ କରିଥିଲେ ବୋଲି ଦେଖୁନାହାନ୍ତି, ଗୋଟେ ବଂଶ ପୁରା ନଷ୍ଟ ହେଲେ, ନଷ୍ଟ ହେଲେନି? କିଏ? ଦ୍ରୌପଦୀ କେଶ ସ୍ପର୍ଶ କରିଥିଲେ ଦୁଶାସନ, ଗୋଟେ ବଂଶ ପୁରା, କୌରବ ବଂଶ ପୁରା ଗଲେ। କେଶକୁ ସ୍ପର୍ଶ କରିବା ଉଚିତ ନୁହଁ କେହି। ଆଉ ଦ୍ୱିତୀୟ ବି ହଉଛି, କଳିଯୁଗରେ ଆପଣ କେହି ଖରାପ ଭାବିବେନି, ଜାଣନ୍ତୁ, କେଶକୁ କାଟିବା ଉଚିତ ନୁହଁ। କେଶ କାଟିଲେ କଣ ହୁଏ ଜାଣିଛନ୍ତି କି? କିଏ ଜାଣିଛନ୍ତି? ହାତ ଟେକି କହିବା ଦରକାର ନାହିଁ। ଖାଲି ହାତ କେଶ କାଟିଲେ କଣ କ୍ଷତି କିଏ ଜାଣିଛନ୍ତି? କେହି ଜାଣିନଥିବେ। କୌଶଳ କାଟିବେ କେଶ, କୌଶଳ କାଟି ସିଏ ବି କାଟିବାର ବି ଗୋଟେ କଣ ବାଗ ରହିଛି। ଏମିତି ନୁହଁ ଯେ କଣ 6 ଘଣ୍ଟିଆ କରି କାଟିଥିବେ, ସେମିତି ନୁହଁ। ଆଜିକାଲି ତ ଟ୍ରିମର ମାରିକି ଲୋକ ସବୁ ମାନେ ଗୋଟେ କଣ ହୁଏ ଜାଣିଛ ନା? ଗାଁ ଗହଳିରେ ଯଦି ଚୋରକୁ ଧରନ୍ତି, ଚୋରକୁ ଧରିଲେ ସେମିତି ସବୁ ଅଧା ଚାଞ୍ଚିକି ଛାଡ଼ିଥିବେ। ଆଜିକାଲି ଯୋଉ ସବୁ ଚଞ୍ଚା ହେଇକି ସବୁ ଆସୁଛନ୍ତି ସେଲୁନରୁ, ସେ ଦେଖିଲେ ମତେ ସେୟା ଲାଗେ, ଇଏ କଣ କୋଉଠୁ ଚୋରି ଫୋରି କରିଛନ୍ତି ନା କଣ, ତାକୁ ଅଧା ଭେଣ୍ଡିଆ କରି ଏମିତି ଚଞ୍ଚା ହେଇଛି, ଅଧା ସବୁ ଟ୍ରିମର ମାରିଥିବେ ସବୁ। ଏସବୁ ବର୍ତ୍ତମାନ ସବୁ ଭଳିଆ ସବୁ କଣ ବିଚିତ୍ର ହବ। ଆଉ ଏଇଠି ତ କମ ସେ କମ ଇଏ ଗୋଟେ ପ୍ରକାର, ବିଦେଶରେ ଆପଣ ଦେଖିଲେ ହସିବେ। ସେ ଯୋଉ ପ୍ରକାର, ଆଉ କହିବା ଦରକାର, ଆପଣ ଦେଖୁନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ। ଆପଣ ଖାଲି ବର୍ତ୍ତମାନ ଦେଖୁନାହାନ୍ତି, ସେଲୁନକୁ ଯିବେ, ଦେଖିବେ କେଶ ସେ କେତେ ଭେରାଇଟିର ସବୁ ସେଠି ସବୁ ଥିବ ଚିତ୍ର, ଦେଖୁନାହାନ୍ତି। ସେଟା କହିବା ଦରକାର ନାହିଁ, ମାନେ କଳିଯୁଗଟା ହବ, ଭାବିବ କଣ ଆମେ ସଭ୍ୟ ମାନବ। କେଶ କାଟିବା ଗୋଟେ ରହିଛି, କ୍ରିମ୍ ଫ୍ରିମ୍ ମାରି ସବୁ କହିଥିଲା ଗତ ବର୍ଷ, କ୍ରିମ୍ ମାରି ସବୁ ଠିଆ ଠିଆ କରି ସବୁ ରଖୁଛନ୍ତି। ଟିକେ କଣ ତୁମର ଯମଦୂତ ନା କଣ? ଯମଦୂତ ସବୁ ଠିଆ ଠିଆ ହେଇକି ରହିବେ। ଏ କଳିଯୁଗ ସବୁ ସେଇଭଳି ରଖିବେ କେଶ। ମା ମାନେ ସବୁ ଚୁଟି କାଟିବେ ହଉଛି ସେ। ମା ମାନେ, ନାରୀ ଯଦି ଚୁଟି କାଟେ ଜାଣିଥାନ୍ତୁ, କେହି ମା ମାନେ ଖରାପ ଭାବିବେ ନାହିଁ, କିନ୍ତୁ ସ୍ୱୀକାର କରିବେ। ମା ମାନେ ଯଦି ଚୁଟି କାଟନ୍ତି, ସ୍ୱାମୀଙ୍କର ଆୟୁଷ ହାନି ହୁଏ। ବୁଝିପାରିଲେ? ମା ମାନେ ଚୁଟି କାଟିଲେ ସ୍ୱାମୀଙ୍କର ଆୟୁଷ ହାନି ହୁଏ। ଆଜିକାଲି କଣ ସବୁ ଚୁଟି କାଟି କାନ ପଟେ ସବୁ ବୁଲିକି ରଖିଥାନ୍ତି। କଣ ଦେଖିଲେ ମତେ ଯୋଉ ଲାଗେ, କଣ କହିବୁ କାହାକୁ? କହିବା ପାଇଁ ସୁଯୋଗ ତ ଏଇଠି କହିବା ପାଇଁ ଏଇଟା କେବଳ ସୁଯୋଗ। ବସି ଆଉ କେତେବେଳେ କହିବୁ କୁଆଡେ କାହାକୁ କହିଲା ମାନେ ପୁଣି ଓଲଟା ହବ, କହିଲା ମାନେ ତ ଓଲଟା ସବୁ ଆମକୁ ଶୁଭିବ। ଆଉ ମା ମାନଙ୍କର କେଶ ବି କେହି ଦେଖିବେନି। ଦେଖନ୍ତୁ, ମା ମାନେ ଏଠି ଯେତେ ବସିଛନ୍ତି, ପ୍ରାୟ କେଶକୁ ସବୁ ଓଢ଼ଣା କରି ରଖିଛନ୍ତି। କେଶ କେହି ଦେଖିବେନି, କେଶ କେହି ଦେଖିବା ଉଚିତ ନୁହଁ। ଆଜିକାଲି ତ କଣ ସବୁ, ମୁଁ ସେଇଟା କହିଥିଲି ଗୋଟେ ଜାଗାରେ, କହିଲାରୁ ମତେ ଶୁଣିଲେ ସବୁ ଶୁଣି ସବୁ ହସିଲେ। ଆଜିକାଲି କଣ କି ସବୁ କେଶ କାଟିକି ସବୁ କଣ ଭାବୁଛନ୍ତି କଣ ନା କଣ ସେଟା ଗୋଟେ କହୁଥିଲି, ମନେ ପଡ଼ିଲାନି। ମୁକୁଳା କେଶ କଣ ମନୋହର ବେଶ ବୋଲି ସବୁ ବିଚାର କରନ୍ତି। ମନୋହର ବେଶ ନାହିଁ, ଏ ମୁକୁଳା କେଶ ରାକ୍ଷସଣୀ ବେଶ। ମୁଁ କହିଥିଲି ସେ ଜାଗାରେ, ଆମର କଳାହାଣ୍ଡି ଗୋଟେ ଜାଗାରେ ସବୁ କେଶ କାଟିଲେ ମୁକୁଳା ହେଇଯିବ ସବୁ ଷ୍ଟାଇଲିଶ ନାଇଁ। କେଶକୁ କେବେ ମୁକୁଳା ରଖାଯାଏ ନା। ତୁମେ କଣ ଦେବୀ ନା କଣ? ଦେବୀ ରଖିବି, ଦେବୀ ମାନେ ତାଙ୍କର ସବୁ ତମେ କଣ ଦେବୀ ନା କଣ? ସେ କେଶ କେହି ଦେଖିବେନି। କେଶଟା ସବୁବେଳେ ଆବୃତ ରହେ, ଘୋଡ଼େଇକି ରହେ। ସେ ଓଢ଼ଣା ରହିଛି ନା, ଓଢ଼ଣା ପ୍ରଥାଟା ରହିଛି ନା। ତେଣୁ ଭାଗବତରେ ଏଇଟା କୁହାଯାଇଛି, ଲାବଣ୍ୟ କେଶ ଧାରଣ। ଅଲଗା ଶାସ୍ତ୍ର କୁହାଯାଇଛି, ପୁରୁଷମାନେ ସବୁ କେଶକୁ ସଜେଇବା ପାଇଁ ସବୁ ପାନିଆ ଧରିବେ ପକେଟରେ। ହଉଛି ନା?
ଆମେ ସବୁ କଲେଜ ଗଲାବେଳେ ଦେଖିଛୁ, ସେ ସବୁ ଦୋକାନରେ ସବୁ, ଆପଣ ବି ଦେଖିବେ ସବୁ ଥିବ ଦୋକାନରେ, ପାନ ଦୋକାନରେ ବି ଗୋଟେ ମିରର ଲଗେଇ ଦେଇଥିବେ, ପାନିଆଟେ ଥୋଇଥିବେ। ତାଙ୍କର ଉଦ୍ଦେଶ୍ୟ କଣ ନା ସବୁ ଟୋକା ଏଠି ଆସନ୍ତୁ, ଏଠି ସେ ତାଙ୍କର କେଶ ଫେଶ କାଟନ୍ତୁ, ସେ ତାଙ୍କର ସାଇଜ କରନ୍ତୁ, ବାକି ତାଙ୍କ ଦୋକାନ କିଛି ସେଲ୍ ହବ। ଇଏ ସବୁ ଟୋକା ଯାଇକି ଖାଲି ସେ ସବୁ ସାଇଜ କରୁଥିବେ। ଓ ସତେ। ତେଣୁ ଏ କଳିଯୁଗରେ ଏଇଟା ହବ। ଆଉ କଣ କହୁଛନ୍ତି? ତାହେଲେ ପ୍ରଶ୍ନ ଆସେ, ତାହେଲେ ମା ମାନେ କଣ କେଶ? ନାଇଁ, ମା ମାନଙ୍କର ରୂପ ରହିଛି। ମା ମାନଙ୍କ ରୂପ କଣ କହିଲେ? କେଉଁ ରୂପଟା ମା ମାନଙ୍କର ପ୍ରକୃତରେ ପ୍ରଶଂସନୀୟ ରୂପ? ସମସ୍ତଙ୍କ ରୂପ ରହିଛି, କାହାର ରୂପ କଣ ଶାସ୍ତ୍ରରେ କହିଛି। ମା ମାନଙ୍କର କେଉଁ ରୂପ କଣ ମାନେ ପ୍ରଶଂସନୀୟ? କୋଉ କ୍ରିମ ମାରିଲେ ସେ ପ୍ରଶଂସନୀୟ ହେବେ, କେଉଁ ଲିପଷ୍ଟିକ ମାରିଲେ ପ୍ରଶଂସନୀୟ ହେବେ? ଜାଣିଛନ୍ତି? କିଛି ନାହିଁ, ଏ କ୍ରିମ ଲିପଷ୍ଟିକ କିଛି ନାହିଁ। ଆପଣ ଶାସ୍ତ୍ର ସିଦ୍ଧାନ୍ତ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ଜାଣିବେ ବି ଉଚିତ। ଆପଣ ଜାଣନ୍ତୁ, ଲିପଷ୍ଟିକ ଫିପଷ୍ଟିକ ଗୁଡ଼ା ସବୁ ଲଗେଇବା ଉଚିତ ନୁହଁ, କ୍ରିମ ଫ୍ରିମ ଲଗେଇବା ଉଚିତ ନୁହଁ। କାହିଁକି ଜାଣିଛନ୍ତି? ମୁଁ ସବୁ ସର୍ଚ୍ଚ କରି ଦେଖିଛି, ସେଥିରେ ଗୋରୁ ଚର୍ବି ପଡ଼ିଛି, ଗୋରୁ ଚର୍ବି ପଡ଼ିକି ଲିପଷ୍ଟିକ ତିଆରି ହେଇଛି। ସର୍ଚ୍ଚ କରନ୍ତୁ ଆପଣ, ନେଟରେ ସର୍ଚ୍ଚ କରୁନାହାନ୍ତି। ଆଜିକାଲି ତ କୋଉ ଜିନିଷ ତ ଅଛପା ନାହିଁ ନା। ଦେଖନ୍ତୁ, ଗୋରୁ ଜିନିଷ କୋଉ କୋଉ ଜିନିଷରେ ପଡୁଛି, ଗୋରୁ ପ୍ରଡକ୍ଟ କୋଉ କୋଉ ଜିନିଷ ସବୁ ମାନେ ସେଗୁଡ଼ା ସବୁ ତିଆରି ହଉଛି କଣ କଣ, ମୁଁ ପୁରା ତାକୁ ବାହାର କରିଛି। ଆଉ ସେଗୁଡ଼ା ସବୁ ଆଗରୁ ରିସର୍ଚ୍ଚ ହେଇକି ସବୁ ବାହାରିଛି। ତେଣୁ ନାରୀର ରୂପ ସୌନ୍ଦର୍ଯ୍ୟ କଣ ଶାସ୍ତ୍ରରେ କୁହାଯାଇଛି। କୋକିଳାନାଂ ସ୍ୱରଂ ରୂପଂ ସ୍ତ୍ରୀୟ ରୂପଂ ପତିବ୍ରତା ବିଦ୍ୟାରୂପଂ କୁରୂପାଣାଂ କ୍ଷମାରୂପଂ ତପସ୍ୱିନା। କାହାର ରୂପ କଣ? କୋକିଳାନାଂ ସ୍ୱର ରୂପଂ, କୋଇଲିର ରୂପ କଣ ଦେଖିବା ପାଇଁ ଦେଖୁନାହାନ୍ତି କି? କିନ୍ତୁ ତାର ରୂପଟା ହଉଛି ସ୍ୱର, ତା ସ୍ୱରଟା ହଉଛି ରୂପ। ସ୍ୱର ଯୋଗୁଁ ସେ ସମସ୍ତଙ୍କ ଦ୍ୱାରା ସେ ଆଦୃତ। ଆଉ ସ୍ତ୍ରୀ ରୂପଂ ପତିବ୍ରତା, ନାରୀର ରୂପ ହଉଛି ପତିବ୍ରତା। ପତିବ୍ରତା ହଉଛି ନାରୀର ରୂପ। ପତିବ୍ରତା ଆପଣ ଦେଖୁନାହାନ୍ତି, ଗାନ୍ଧାରୀ ଆଜି କାହିଁକି ଜଗତରେ ପ୍ରଶଂସନୀୟ? ସେ ପତିଙ୍କ ପାଇଁ ଚକ୍ଷୁରେ ପଟି ବାନ୍ଧିଦେଲେ ବିବାହ ପୂର୍ବରୁ, ବିବାହ ପରେ ନୁହଁ। ବିବାହ ପୂର୍ବରୁ ଯେତେବେଳେ ଭୀଷ୍ମଦେବ ବିବାହ ପ୍ରସ୍ତାବ ନେଇକି ଯାଇଥିଲେ, ସେଇ ସମୟରେ ସୁବଳ ରାଜାଙ୍କର କନ୍ୟା ହେଉଛନ୍ତି ଗାନ୍ଧାରୀ। ଯେତେବେଳେ ଶୁଣିଲେ ଗାନ୍ଧାରୀ, ସୁବଳ ରାଜାଙ୍କ ନିକଟରେ ଭୀଷ୍ମଦେବ ଆସି ପହଞ୍ଚିଛନ୍ତି ତାଙ୍କର ପ୍ରସ୍ତାବ ନେଇକି ଧୃତରାଷ୍ଟ୍ରଙ୍କର, ଆଉ ସୁବଳ ରାଜ ବି ନିରୁପାୟ ହେଇକି ସେ ହଁ କରିଦେଲେ, ରାଜି ହେଇଗଲେ। କାରଣ ମାନେ ବହୁତ ବଡ଼ କ୍ଷତ୍ରିୟମାନଙ୍କ ବହୁତ ଶକ୍ତି ଥିଲା ନା। ଇଏ ଗୋଟେ କାରଣ। ଦ୍ୱିତୀୟ ହଉଛି, ଆରେ ଏତେ ବଡ଼ ବଂଶ ସହିତ ଆମେ ସମ୍ବନ୍ଧ ଯୋଡ଼ିବା, ଏଇଟା ବି ବହୁତ ବଡ଼ ସୌଭାଗ୍ୟର କଥା। ଏଇଥିପାଇଁ ସେ ରାଜି ହେଲେ ସୁବଳରାଜ। ଯେତେବେଳେ ରାଜି ହେଲେ, ଯେଉଁଦିନ ରାଜି ହେଲେ, ସେଇ ସମୟରେ ମାନେ ବିବାହ ପ୍ରସ୍ତାବ ନେଇକି ଯେତେବେଳେ ରାଜି ହେଇଛନ୍ତି, ସେଇ ସମୟରେ ଗାନ୍ଧାରୀ ପଟି ବାନ୍ଧିଦେଲେ। କହିଲେ, ଆରେ ମୋ ସ୍ୱାମୀଙ୍କର ଚକ୍ଷୁ ନାହିଁ, ମୁଁ କେମିତି ଚକ୍ଷୁଷ୍ମତୀ ହେବି? କାହିଁକି ପଟି ବାନ୍ଧିଦେଲେ? ଏଇଥିପାଇଁ, କାଳେ ମୋର ମୋ ସ୍ୱାମୀଙ୍କ ପ୍ରତି କେଉଁ ନା କେଉଁ ସମୟରେ, କୌଣସି ନା କୌଣସି ସମୟରେ କାଳେ ସ୍ୱାମୀଙ୍କ ପ୍ରତି ମୋର କଣ ଗୌଣ ବିଚାର ଆସିବ, ମୋର ଚକ୍ଷୁ ଅଛି, ସ୍ୱାମୀଙ୍କର ଚକ୍ଷୁ ନାହିଁ, ଏଇଥିପାଇଁ ସେ ପଟି ବାନ୍ଧିଦେଲେ। ତ ସେଥିପାଇଁ ସେ ପ୍ରଶଂସନୀୟ। ତ ଏଠି କହୁଛନ୍ତି ସ୍ତ୍ରୀ ରୂପಂ ପତିବ୍ରତା ବିଦ୍ୟାରୂପಂ କୁରୂପାଣାಂ। ଜଣଙ୍କର ରୂପ କୁରୂପ ଥାଇପାରେ, ଯେକୌଣସି ବ୍ୟକ୍ତି ହେଇପାରେ, କିନ୍ତୁ ତାର ରୂପ କଣ? ବିଦ୍ୟା। ବିଦ୍ୟା ହେଉଛି ତାର ରୂପ। ବିଦ୍ୟା ସହିତ ତାର ଚରିତ୍ର, ଆଚରଣ, ବ୍ୟବହାର, ଏଇଟା ହେଉଛି ତାର ରୂପ। ଆଉ କ୍ଷମା ରୂପଂ ତପସ୍ୱିନା, ତପସ୍ୱୀମାନଙ୍କର, ସାଧୁମାନଙ୍କର, ଭକ୍ତମାନଙ୍କର ରୂପ କଣ? କ୍ଷମା। କ୍ଷମା ଶବ୍ଦରେ କାଲି ଆମେ ଶୁଣିଥିଲେ ନା, କ୍ଷମା ଶବ୍ଦର ମୌଳିକ ଅର୍ଥଟା କଣ କାଲି ଶୁଣିଥିଲେ, ମନେ ନାହିଁ ତାର? କ୍ଷମା ଶବ୍ଦର ଅର୍ଥ ହେଉଛି କାହାର ଦୋଷ ନ ଦେଖିବା। ତ ଏଠି ହେଉଛି ତପସ୍ୱୀମାନଙ୍କର, ସାଧୁମାନଙ୍କର ଏ ହେଉଛି ରୂପ। କିନ୍ତୁ କଳିଯୁଗରେ ଏସବୁ ହବ ନାହିଁ। କେତେ ସୁନ୍ଦର କଥା ସେ କହିଲେ, ଭାବନା କେଶ ଧାରଣ। ଆଉ ତାପରେ କଣ କହୁଛନ୍ତି? ଉଦରମ ଭରତା ସ୍ୱାର୍ଥ। ସ୍ୱାର୍ଥ କଣ ହବ? ଖାଲି ଉଦରମ ଧାରଣ, ଖାଲି ପେଟ ପୋଷିବା, ଖାଲି ନିଜେ ବଞ୍ଚିବାଟା ହିଁ ସ୍ୱାର୍ଥ ହବ। ସମସ୍ତେ ଯିଏ ଯାହା କରୁଛନ୍ତି କେବଳ ନିଜ ପାଇଁ, ନିଜ ଶରୀର, ନିଜ ଶରୀର ସମ୍ବନ୍ଧୀ, ପତ୍ନୀ, ପୁତ୍ର, ପରିବାର, ଆତ୍ମସ୍ୱଜନ, ଏ ନିଜ କଥା, ଖାଲି ନିଜ କଥା ସମସ୍ତେ ଦେଖିବେ କଳିଯୁଗରେ। ଅଲଗା ଯୁଗରେ ଏସବୁ ବିଶେଷ ନଥିଲା। ଉଦରମ ଭରତା ସ୍ୱାର୍ଥ, କେବଳ ପେଟ ପୋଷିବା ପାଇଁ। କେତେ ସୁନ୍ଦର ଶ୍ରୀଧର ସ୍ୱାମୀ ଲେଖିଲେ, ଉଦର ତୁଷ୍ଟି ସ୍ୱାର୍ଥ ନ ତ ଧର୍ମାଦି, ମାନେ ଧର୍ମ କାର୍ଯ୍ୟ ରହିବନି, ଖାଲି ଉଦର ବୃତ୍ତି। ଚୈତନ୍ୟ ଚରିତାମୃତରେ ସେ କଥା ରହିଛନ୍ତି, କେହ ପାପେ କେହ ପୁଣ୍ୟେ କରେ ବିଷୟ ଭୋଗ। କି ପାପରେ କିଏ ପୁଣ୍ୟରେ ଖାଲି ବିଷୟ ଭୋଗ, ଖାଲି ସୁଖ ଭୋଗିବା ପାଇଁ, ଖାଲି ଉଦର ପୋଷିବା ପାଇଁ ଖାଲି ଚାଲିବ। ଆଉ କଣ କହୁଛନ୍ତି? ପ୍ରକୃତରେ ବିଚାର କରିବା ଉଚିତ ନା। ଏସବୁ ବଡ଼ ବଡ଼ ଶବ୍ଦ କହିଲେ ବହୁତ ସିଦ୍ଧାନ୍ତ ବି ରହିଛି। ପେଟ ପୋଷିବା ପାଇଁ ଚିନ୍ତା କରିବା ଦରକାର ନାହିଁ। ଭଗବାନ ସମସ୍ତଙ୍କୁ ଖାଦ୍ୟ ଦଉଛନ୍ତି। କେତେ ଦେଖୁନାହାନ୍ତି, କେତେ କୀଟ ପତଙ୍ଗ ଉଡୁଛନ୍ତି, ଲାଇଟ୍ ବାହାରେ କେତେ ପତଙ୍ଗ ସବୁ ଉଡୁଛନ୍ତି, କେତେ ଦେଖୁନାହାନ୍ତି କେତେ କୀଟ ପତଙ୍ଗ ତଳେ ଚାଲୁଛନ୍ତି। ସିଏ ବଞ୍ଚିବେ ନା ନାହିଁ? ତାଙ୍କୁ ଖାଦ୍ୟ କିଏ ଦଉଛି? ଭଗବାନ ଦଉଛନ୍ତି। ଜଙ୍ଗଲରେ ହାତୀ ଅଛି, ଟନ ଟନ ଖାଦ୍ୟ ଖାଉଛି, ତାଙ୍କୁ କିଏ ଦଉଛି? ଭଗବାନ ଦଉଛନ୍ତି। ଆମ କଣ ଭଗବାନ ଦଉନାହାନ୍ତି? ଆମେ ବି ଭଗବାନ ଦଉଛନ୍ତି। ତ କହିବା ତା ମାନେ ନୁହେଁ ଯେ ଆମେ କେହି ଭାବିବା ନାହିଁ ପରିଶ୍ରମ କରିବାନି, କିଛି କାର୍ଯ୍ୟ କରିବାନି। ନାଇଁ, କାର୍ଯ୍ୟ କରିବେ, ପରିଶ୍ରମ କରିବେ, କିନ୍ତୁ ଭରସା ରଖିବେ ଭଗବାନଙ୍କ ଉପରେ। ଭଗବାନ ଦଉଛନ୍ତି ନା। ପ୍ରତିଦିନ ଆପଣ ଚିନ୍ତା କଲେ, ପ୍ରତିଦିନ ସମଗ୍ର ପୃଥିବୀର ଲୋକ କେତେ ଅନ୍ନ, କେତେ ଶସ୍ୟ ଭକ୍ଷଣ କରୁଥିବେ କହିଲେ ପ୍ରତିଦିନ। ତ ଏତେ ଶସ୍ୟ ଭକ୍ଷଣ କରୁଛନ୍ତି ମଣିଷମାନେ, ତାକୁ ଯୋଗାଉଛି କିଏ? ଭଗବାନ ତ ଯୋଗାଉଛନ୍ତି। ତେଣୁ ଉଦରମ ଭରତାମ ସ୍ୱାର୍ଥ, ଭଗବାନ ସମସ୍ତ ପୋଷୁଛନ୍ତି, କିନ୍ତୁ ବିଶ୍ୱାସ ରହିବନି। ଆଉ କଣ କହୁଛନ୍ତି? ସତ୍ୟତେ ସତ୍ୟତେ ଧାର୍ଷ୍ଟ୍ୟମେବ। ଯିଏ ଯେତେ ଧୃଷ୍ଟ, ଯିଏ ଯେତେ ଛନ୍ଦ କପଟି, ଧୃଷ୍ଟ ମାନେ କଣ କୁହାଯିବ, ଯାହା ବୁଝିବେ ଧୃଷ୍ଟ, ତାକୁ ସେତେ ସତ୍ୟବାଦୀ ବିଚାର କରାଯିବ। ଯିଏ ଯେତେ ଛନ୍ଦ କପଟି, ଯିଏ ଧୃଷ୍ଟ, ଧୂର୍ତ୍ତ, ଓଡ଼ିଆରେ କୁହାଯାଏ ଧୂର୍ତ୍ତ, ଯିଏ ଯେତେ ଧୂର୍ତ୍ତ ତାକୁ ସମସ୍ତେ ପସନ୍ଦ, ହଁ ବଢିଆ ଲୋକ, ତାକୁ ସତ୍ୟବାଦୀ ବିଚାର କରି ସେମିତି କଥା କହିବେ, ତାଙ୍କ କଥା ସମସ୍ତେ ହଁ ସତ। ଦେଖିବେ ଜଗତରେ ପ୍ରାୟ ଲୋକଙ୍କର ଏଇଭଳି କିଛି କିଛି ଲୋକ ରହିଛନ୍ତି, ପାଣି ଉପରେ ସର ପକେଇଦେବେ। ବୁଝିପାରୁଥିବେ ଅର୍ଥ କଣ? ମାନେ ଏମିତି କଥା କହିବେ ପୁରା ଗଛରୁ ତୋଳି ଏମିତି କଥା ଧୂର୍ତ୍ତ, ତାଙ୍କୁ ବିଚାର କରାଯାଏ ସତ୍ୟ, ଶିଶୁ ସତ୍ୟ କହୁଛନ୍ତି। ଆଉ କଣ? ଦାକ୍ଷଂ କୁଟୁମ୍ବ ଭରଣ, ଇଏ ଗୋଟେ ଦାକ୍ଷଂ କୁଟୁମ୍ବ ଭରଣ। ଦକ୍ଷ ବୋଲି କାହାକୁ କୁହାଯିବ କଳିଯୁଗରେ? କିଏ ଦକ୍ଷ ନା ଯିଏ କୁଟୁମ୍ବ ଭରଣ, ଯିଏ କୁଟୁମ୍ବ ପୋଷି ପାରିଲା ସେ ଦକ୍ଷ ବୋଲି ବିଚାର କରାଯିବ। କୁଟୁମ୍ବକୁ ଯିଏ ପୋଷି ପାରିଲା ସେ ଦକ୍ଷ, ଯିଏ କୁଟୁମ୍ବ ପୋଷି ପାରୁନି ତାକୁ କହିବା ନିକମାଟା, କୁଟୁମ୍ବ ପୋଷି ପାରୁନି। ତାମାନେ ସମସ୍ତଙ୍କର ଗୋଟେ କଣ କୁହାଯିବ ମାପକାଠି ରହିବ କଣ ନା କିଏ କେତେ ଉନ୍ନତ ପରିମାଣ ନିଜ କୁଟୁମ୍ବକୁ ପୋଷି ପାରୁଛି, ଅର୍ଥାତ୍ କିଏ କେତେ ଉନ୍ନତ ପରିମାଣରେ ଭୋଗ ବସ୍ତୁ ନିଜେ ଭୋଗି ପାରୁଛି, ଜଗତରେ ସମସ୍ତଙ୍କୁ ଯୋଗେଇ ପାରୁଛି, ନିଜ କୁଟୁମ୍ବକୁ ଯୋଗେଇ ପାରୁଛି, ତାକୁ ସମସ୍ତେ ବିଚାର କରି ଇଏ ହେଉଛି ଦକ୍ଷ ବ୍ୟକ୍ତି। ଧର୍ମରେ ଦକ୍ଷକୁ କେହି ଦେଖିବେ ନାହିଁ। ଆଉ କଣ ଶେଷରେ କହୁଛନ୍ତି ନା, ଶେଷ ଏଇ ଶ୍ଲୋକରେ ଶେଷ ପଏଣ୍ଟ ହେଉଛି କଣ ନା ଯଶୋର୍ଥେ ଧର୍ମ ସେବନ। ସମସ୍ତେ ଧର୍ମ ବି ଅନୁସରଣ କରିବେ, ଧର୍ମପରାୟଣ ହେବେ, କେହି କେହି ଧର୍ମକୁ ଅନୁସରଣ କରିବେ କଣ ପାଇଁ? ଯଶ ଅର୍ଥେ ଧର୍ମ ସେବନ, ଯଶ ପାଇଁ, ଅର୍ଥ ପାଇଁ। ଯଶ ପାଇଁ ସମସ୍ତେ ହଁ ମତେ ସମସ୍ତେ କୁହନ୍ତୁ ଭଲ ଲୋକ, ମୁଁ ଧାର୍ମିକ, ଏଇଥିପାଇଁ ସବୁ। ସେଥିପାଇଁ ପ୍ରାୟ ଆମକୁ ଆମେ ସବୁବେଳେ ବୁଲୁଛୁ ଦେଖୁଛୁ କିଏ କିଏ ଲୋକ ଆସିବେ, ଆଜ୍ଞା ଆମେ ମଧ୍ୟ ଭକ୍ତି କରୁଛୁ, ଆମେ ମଧ୍ୟ ଭକ୍ତ ନା, ସେ କୁହନ୍ତି ନିଜେ ନିଜେ ଆମେ ଭକ୍ତ, ଆମେ କଣ ଭଗବାନ ଡାକୁନୁ, ଆମେ ଭକ୍ତ ନା। ତ ଲୋକ ଭଗବାନଙ୍କୁ ଡାକିବେ ଯଶ ପାଇଁ ଆଉ ଧନ ପାଇଁ। ପ୍ରାୟ ଧନ ପାଇଁ ତ କଳିଯୁଗ ଡାକନ୍ତି, ଏଟା ନିନ୍ଦା କରାଯାଉନି। କମସେ କମ ତ ଭଗବାନ ଡାକୁଛନ୍ତି ଯେଉଁମାନେ, ସେ ତ ଭାଗ୍ୟବାନ। କାହିଁକି ଗୀତାରେ ଭଗବାନ କହିଛନ୍ତି ଆର୍ଥ ଅର୍ଥାର୍ଥୀ ଜ୍ଞାନୀ ଜିଜ୍ଞାସୁ ଏମାନେ ସବୁ, ଏମାନେ ହେଉଛନ୍ତି କଣ? ଏମାନେ ହେଉଛନ୍ତି ସୁକୃତିବାନ ବ୍ୟକ୍ତି। କୌଣସି ଭଗବାନଙ୍କୁ ତ ଡାକୁଛନ୍ତି ନା। କିନ୍ତୁ ଧର୍ମଟା କରାଯାଏ ଏଇଥିପାଇଁ ନୁହଁ। କାଲି ଶୁଣୁଥିଲେ ନା, ଧର୍ମସ୍ୟ ଅପବର୍ଗ୍ୟସ୍ୟ ଅର୍ଥାୟ ଉପକଳ୍ପତେ ଅର୍ଥସ୍ୟ ଧର୍ମେ କାନ୍ତସ୍ୟ କାମ ଲାଭାୟ ବିସ୍ମୃତ। ଧର୍ମର ଉଦ୍ଦେଶ୍ୟ ହେଉଛି କଣ? ଜଗତକୁ କେମିତି ଉଦ୍ଧାର କରି ଭଗବାନ ପାଖକୁ ଫେରିବା। କିନ୍ତୁ ଧର୍ମ କରିବେ ଲୋକମାନେ, ଉଦ୍ଦେଶ୍ୟ କଣ କେହି ଜାଣିବେ ନାହିଁ। ତ ଏଇଭଳି। ଆଚ୍ଛା, ତାପରେ ଆମେ ଶୁଣିବା, ତାପରେ କଣ କହୁଛନ୍ତି ଶୁକଦେବ ଗୋସ୍ୱାମୀ, କଳିଯୁଗରେ ଲୋକମାନଙ୍କର ଆୟୁଷ କେତେ ହବ? କଳିଯୁଗରେ ତ ଲୋକମାନଙ୍କର ତ ଆୟୁଷ ଯୁଗ ହିସାବରେ ଦେଖିଲେ 100 ବର୍ଷ, କିନ୍ତୁ 100 ବର୍ଷ ତ କେହି ବଞ୍ଚୁନାହାନ୍ତି, ବଞ୍ଚିବେନି ବି, କମିଗଲାଣି, ଆହୁରି କମିଯିବ।
କଳିର ଏତେ ପ୍ରଭାବରେ ଲୋକ ପ୍ରଭାବିତ ହୁଏ। ତ୍ରିଂଶତ୍ ବିଂଶତି ବର୍ଷାଣି ପରମାୟୁ କଳୌ ନୃଣାಂ। କହିଲେ ତ୍ରିଂଶତ ବିଂଶତି ବର୍ଷାଣି, ସେ ଗୋସ୍ୱାମୀ ଲେଖିଲେ କଳିଯୁଗେ 50 ବର୍ଷାଣି ଜୀବନ କାଳ ଭବିଷ୍ୟତି। 50 ବର୍ଷ ଜୀବନ କାଳଟା 50 ବର୍ଷରେ ବିଚାର କରାଯିବ। ବର୍ତ୍ତମାନ ହଉଛି ନା 50-60 ବର୍ଷ ହେଲାଣି, ହଁ ତାଙ୍କର ବୟସ ହେଇଗଲା, ସେ ବର୍ତ୍ତମାନ ବୃଦ୍ଧ ହେଇଗଲେ, ଶରୀର ଛାଡ଼ିବେ, ଏଭଳି ବିଚାର କରାଯାଏ। କଳିଯୁଗରେ ଆୟୁଷ କମିଯିବ। କାଲି ଶୁଣୁଥିଲେ ନା କାହିଁକି ଆୟୁଷ କମିଯାଏ? କାହାର ମନେ ଅଛି? ଆଉ ସ୍ମରଣ ଶକ୍ତି କମ ହବ, ମନେ ରହିବନି। କାଲି ଶୁଣୁଥିଲେ ଆୟୁଷ କାହିଁକି କମିଯାଏ। ତ କଳିଯୁଗରେ ଏସବୁ ଆୟୁଷ କମିଯିବ। 50 ବର୍ଷ ହାରାହାରି 50 ବର୍ଷ ଆପଣ ଦେଖୁନାହାନ୍ତି, ଛୋଟ ଛୋଟ ଛୁଆମାନଙ୍କ ମଧ୍ୟ ଚୁଟି ପାଚି ଯାଉଛି କଳିଯୁଗରେ, ଦେଖିଛନ୍ତି? ଛୋଟ ଛୁଆମାନଙ୍କ ଚୁଟି ପାଚି ଯାଇଥିବ, ଛୋଟ ଛୁଆମାନେ ସବୁ ଚଷମା ଲଗେଇଥିବେ, ମାନେ ଦୃଷ୍ଟି ଶକ୍ତି ଚାଲି ଯାଇଥିବ। କର୍ମ ଫଳ ସବୁ ଆସେ। କାହାକୁ ଦୋଷ ଦେବା? ଦୋଷ ବି କାହାକୁ ଦେଇ ହବନି, କଳିଯୁଗଟା ହବ। ତେଣୁ ଆୟୁଷ କମିଯିବ। କେତେ ସୁନ୍ଦର ଗୋଟେ ଶ୍ଲୋକ ଲେଖାଯାଇଛି, ନ ପ୍ରମାଣଂ ସ୍ଥିତ ହ୍ୟସ୍ତି ସ୍ଥିତସ୍ମିନ୍ ଭାରତ ସର୍ବ ଗର୍ଭସ୍ୟସ୍ତେ ମ୍ରିୟତେ ନ ତଥା ଜାୟ ମ୍ରିୟତେ ନେ। ଏଇ ଜଗତରେ ଏ ଭାରତ କେତେ ସୁନ୍ଦର ଶ୍ଲୋକରେ କହିଛନ୍ତି ଦେଖନ୍ତୁ। ଯିଏ ଜନ୍ମ ହଉଛନ୍ତି, ହଁ, ନ ପ୍ରମାଣ ସ୍ଥିତ ହ୍ୟସ୍ତି ସ୍ଥିତ ଅସ୍ମିନ୍ ଭାରତ ସର୍ବ, ଏଠି ଯିଏ ଜନ୍ମ ହଉଛି ତାର ବଞ୍ଚିବାର ଡେଟ୍ କିଛି ଠିକ ନାହିଁ, ସେ କେତେ ଦିନ ବଞ୍ଚିବ କିଛି ଠିକ ନାହିଁ। ଏବଂ ଗର୍ଭସ୍ୟସ୍ତ ମ୍ରିୟତେ ନ ତଥା ଜୟ ମ୍ରିୟତେ, ଏମିତିକି ସେ ଜନ୍ମ ସେ ତ ମୃତ୍ୟୁବରଣ କରିବ, କିନ୍ତୁ ଗର୍ଭ ଭିତରୁ ମଧ୍ୟ ବାହାରିକି ଆସିବ କି ନାହିଁ ତାର ବି କୌଣସି ଠିକ ନାହିଁ। ଦେଖନ୍ତୁ, କଳିଯୁଗରେ ଗର୍ଭରୁ ମଧ୍ୟ ଶିଶୁ ବାହାରକୁ ଆସିବ କି ନାହିଁ ତାର କିଛି ଠିକ ନାହିଁ। ତା ମାନେ ଏଇଠୁ ସୂଚନା ବି ଦିଆଗଲା ଯେ କଳିଯୁଗରେ ଗର୍ଭପାତ ବି ବହୁତ ହବ। ଅଲଗା ଯୁଗରେ ଗର୍ଭପାତ ନଥିଲା, ଅଲଗା ଯୁଗରେ କେହି ସନ୍ତାନକୁ ବିନାଶ କରିବା ପାଇଁ ଚାହୁଁନଥିଲେ। କଳିଯୁଗରେ ମାନେ କେତେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯେଉଁମାନେ ସନ୍ତାନକୁ ଗର୍ଭରେ ବିନାଶ କରିଦିଅନ୍ତି ସେମାନେ ସେମାନଙ୍କୁ ଆଉ କଣ ମା ବୋଲି କେମିତି କୁହାଯିବ? ଆରେ ଆଜି ସନ୍ତାନ ଆପଣ କେହି ଖରାପ ହେବେନି, ଯିଏ ସନ୍ତାନ ବିନାଶ କରୁଛି ହେଲା, ସେ ଆଜି ବିନାଶ କରୁଛି, ଦିଟା କରିବ ତିନିଟା କରିବ, କିନ୍ତୁ ଦିନ ଆସିବ ତ ସେ ସନ୍ତାନ ଧାରଣ କରିବ ନା ନାହିଁ? ତାହେଲେ ସେ ଦିନ ନା ଦିନ ସନ୍ତାନ ଧାରଣ କରିବ। ଯିଏ ସନ୍ତାନ ଧାରଣ କରିବ ସେ ତ ପୂର୍ବରୁ ତ ସନ୍ତାନ ମାରିଛି, ତାହେଲେ ସେ ମା ବୋଲି କେମିତି ପଦବାଚ୍ୟ ହବ? ସେଥିପାଇଁ ପରାଶର ମୁନି କହିଛନ୍ତି ତାଙ୍କର ନୀତିଶାସ୍ତ୍ରରେ, ଆଉ ମନୁ ସଂହିତାରେ ମନୁ ମହାରାଜ ବି କହିଛନ୍ତି, ସେ ହତ୍ୟାର ପ୍ରାୟଶ୍ଚିତ କିଛି ନାହିଁ। ଭ୍ରୂଣ ହତ୍ୟାର, ଗର୍ଭ ହତ୍ୟାର ପ୍ରାୟଶ୍ଚିତ କିଛି ନାହିଁ। ଯେ ଭ୍ରୂଣ ହତ୍ୟା କରିଥାନ୍ତି ସେ ଯଦି କୌଣସି ଜିନିଷକୁ ଦେଖିଦେବେ ସେ ଅପବିତ୍ର ହେଇଗଲା। କୁକୁର ସ୍ପର୍ଶ କଲେ, ମନୁ ମହାରାଜ କହିଛନ୍ତି, କୁକୁର ଯଦି କୌଣସି ବସ୍ତୁକୁ ସ୍ପର୍ଶ କରିବ ସେଟା ଅପବିତ୍ର ହେଇଯାଏ। ପକ୍ଷୀ କାକ ଯଦି କୌଣସି ବସ୍ତୁକୁ ମୁହଁ ମାରେ ସେଟା ଅପବିତ୍ର ହେଇଯାଏ। କିନ୍ତୁ ସେ ବ୍ରହ୍ମ ହତ୍ୟା କରିଛି, ଭ୍ରୂଣ ହତ୍ୟା କରିଛି, ସେ ଯଦି କୌଣସି ବସ୍ତୁକୁ ଦେଖିଦବ ସେଟା ଅପବିତ୍ର ହେଇଯିବ। ମନୁ ମହାରାଜ କହିଛନ୍ତି କଳିଯୁଗରେ ଏସବୁ ହବ। ମାନେ ଗର୍ଭରୁ ଶିଶୁ ବାହାରକୁ ଆସିବେ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ରହିବନି। କଣ କୁହାଯିବ? ଆଉ ଛୋଟ ଛୋଟ ଛୁଆମାନଙ୍କୁ ବି କେତେ ରୋଗ ହେଇଯାଉଛି, ଜନ୍ମ ହବ, ଜନ୍ମ ମୃତ୍ୟୁର କୌଣସି ଗୋଟେ ଠିକଣା ରହିବନି। ମହାଭାରତରେ ଭୀଷ୍ମଦେବ କହିଛନ୍ତି କିଏ କେତେବେଳେ କେମିତି ମରିବେ ତାର ସବୁ ନିର୍ଦ୍ଦିଷ୍ଟ ସବୁ ରହିଛି, କିନ୍ତୁ କଳି ଯୁଗରେ ଏହାର କୌଣସି ନିଷିଦ୍ଧତା ରହିବନି। କାଲି ଶୁଣୁଥିଲେ ଯେ ପାପିଷ୍ଠ ଦୁରାଚାର ଦେବ ବ୍ରାହ୍ମଣ ନିନ୍ଦୁକ ଅପଥ୍ୟ ଭୋଜନ ସ୍ତେଷାଂ ଅକାଳେ ମରଣ ଧ୍ରୁବ ପଦପ୍ରାଣୀ କୁହାଯାଇଛି। ଅକାଳେ କାଳ ନଥିବ ମୃତ୍ୟୁବରଣ କରିବ। ଆଚ୍ଛା, ଆଉ କଣ ହବ ଦେଖନ୍ତୁ, ତାପରେ କଣ କହୁଛନ୍ତି, କ୍ଷୀୟମାଣେଷୁ ଦେହେଷୁ ଦେହିନାଂ କଳିଦୋଷତ ବର୍ଣ୍ଣାଶ୍ରମଗତଂ ଧର୍ମେ ନଷ୍ଟି ବେଦପଥେ ନୃଣାಂ। କ୍ଷୀୟମାଣେଷୁ ଦେହେଷୁ, କଳିଯୁଗ ଲୋକମାନଙ୍କର ସମସ୍ତଙ୍କ ଦେହ କ୍ଷୀଣ ହେଇଯିବ, ଛୋଟ ହେଇଯିବ। ଆମେ ସବୁ କଳିଯୁଗ ଲୋକମାନଙ୍କର ସବୁ ଶରୀର ବହୁତ କମ, ମାନେ ଉଚ୍ଚତାରେ ବହୁତ କମ, ଆମେ ସବୁ ବହୁତ ଛୋଟ ଲୋକ। ତ ଏହାର ଅର୍ଥ ହଉଛି ଅଲଗା ଯୁଗରେ ବହୁତ ବଡ ବଡ ସବୁ ଲୋକ ଥିଲେ। ଅଲଗା ଯୁଗ ସବୁ କଥା ହେବା ଅଛି କଣ, ଲଙ୍କାରେ ଯେତେକ ଜାତ ଜାଣିନାହାନ୍ତି? ଜାଣିନାହାନ୍ତି ନା? ଗୋଟେ କଥାରେ ଅଛି, ଲଙ୍କାରେ ଯେତେ ଜାତ ସମସ୍ତେ 72 ଜାତ, ଗୋଟେ କଥାରେ ଅଛି।
ମାନେ ଅଲଗା ଯୁଗରେ ଲୋକମାନେ ସବୁ ବଡ ବଡ ଥିଲେ। ଏ ସତ୍ୟ, ଭାଗବତରେ ସେ ପ୍ରମାଣ ରହିଛି। କେତେବେଳେ ହେଲେ ସେ ପ୍ରସଙ୍ଗ ଶୁଣିବେ। ଭାଗବତରେ ସେ ପ୍ରମାଣ ରହିଛି। ମୁଚୁକୁନ୍ଦ ଯେତେବେଳେ ଗୁମ୍ଫାରେ ଶୟନ କରିଥିଲେ, ସେ ଶୟନ କରିଥିଲେ, ଭଗବାନଙ୍କୁ ଦର୍ଶନ କଲେ, ବାହାରକୁ ଆସିଲେ। ସେ ବାହାରକୁ ଆସି ଦେଖିଛନ୍ତି, ସେ ଦେଖି ଆଶ୍ଚର୍ଯ୍ୟ ହେଲେ ଜଗତରେ। କାରଣ ସେ ଦେଖି ଛାନିଆ ହେଲେ, କହିଲେ, କଣ ସେ ଲୋକ ସବୁ ଛୋଟ ହେଇଯାଇଛନ୍ତି, ଏଡ଼ିକି କଣ ଲୋକ, ମାନେ ତାଙ୍କ ନଜରରେ ସବୁ ଛୋଟ ଛୋଟ ଲୋକ। ପୁରାଣ ମୁଁ ଦେଖିଲି, ପୁରାଣ ଅନୁସନ୍ଧାନ କଲି, ଦେଖିଲି ମୁଚୁକୁନ୍ଦଙ୍କର ହାଇଟ୍ କେତେ ଥିଲା। ଦେଖିକି ଆଶ୍ଚର୍ଯ୍ୟ ହେଲି। ମୁଚୁକୁନ୍ଦଙ୍କର ହାଇଟ୍ ଥିଲା 32 ଫୁଟ। 32 ଫୁଟ ଲୋକ ଯଦି ଭିତରୁ ଆସିବ, ଏ ତ ପେଡ଼ା ଯିବ। ଏଟା କେତେ ହବ? ଏଟା କେତେ? 15 20 ଫୁଟ ହବ ନା ଯେମିତି ହଁ, 16 ଫୁଟ, ଏହାର ଦି ଗୁଣ, ଏହାର ଦି ଗୁଣ ଥିଲେ ମୁଚୁକୁନ୍ଦ। ସିଏ ତ ତାଙ୍କୁ କୋଉ ଗାଡ଼ିରେ ଆପଣ ନେବେ? ସେ ଯଦି ଆପଣ ଗାଁକୁ ଆସିବେ, କୋଉ ଗାଡ଼ି ପଠେଇବେ ତାଙ୍କୁ ଆଣିବା ପାଇଁ କହିଲେ? ସେ ଯେତେବେଳେ ଗୁମ୍ଫାରୁ ବାହାରକୁ ଆସିଲେ, ସେ ଦେଖି ଆସିଲେ ସବୁ ଲୋକ ସବୁ ଛୋଟ ଛୋଟ ହେଇଯାଇଛନ୍ତି। ସେ ଜାଣିଲେ କଳିଯୁଗ ଆସିବ। ଆଉ ଭଗବାନ ବି ତାଙ୍କୁ ନେଲେନି ସାଙ୍ଗରେ। କେତେବେଳେ ମୁଚୁକୁନ୍ଦ ଚରିତ ହବ 7 ଦିନ ଶୁଣିବେ, ଯଦି ଭଗବାନ ଇଚ୍ଛା କରନ୍ତି। ତ ସେ ଭଗବାନ ବି ତାଙ୍କୁ ନେଲେନି ସାଥିରେ। ଭଗବାନ ବିଚାର କଲେ, ୟାଙ୍କୁ ସାଥିରେ ନେଲେ ଇଏ ସବୁ ଯୋଉ ସୈନ୍ୟ, ମାନେ ମୋର ଯୋଉ ଶତ୍ରୁ ବୁଦ୍ଧି ବିଚାର କରାଯାଏ, ଅସୁରମାନେ, ମୁଁ ଯାହାକୁ କୃପା କରିବି ବିନାଶ କରିକି, ଇଏ ତ ସବୁ ମଶା ଭଳି ସବୁ ଦଳିଦେବେ। ବିଶ୍ୱନାଥ ଠାକୁର ସେ ଲେଖିଛନ୍ତି ଟୀକାରେ, ଲୀଳା ହବନି। ସେଥିପାଇଁ ଭଗବାନ ତାଙ୍କୁ ନେଲେନି, କହିଲେ ତୁମେ ଯାଅ ତପସ୍ୟା କର। ଅଲଗା ଯୁଗରେ ସବୁ ବଡ ବଡ଼ ଥିଲେ, କଳିଯୁଗ ସବୁ ଛୋଟ ଛୋଟ, ଆମେ ସବୁ ବହୁତ କମ ହାଇଟ୍, ଆହୁରି କମିଯିବ, ଧୀରେ ଧୀରେ କମିଯିବ, ବଳ ବି କମିଯିବ। ଶୁଣିଥିଲେ ନା, ବଳ ବି କମିଯିବ। କ୍ଷୀୟମାଣେଷୁ ଦେହେଷୁ ଦେହିନାଂ କଳି ଦୋଷତଃ। କଳିର ପ୍ରଭାବରୁ ସବୁ ଦେହ ସବୁ କମ ଛୋଟ ହେଇଯିବ। ଆଉ କଣ କହୁଛନ୍ତି? ବର୍ଣ୍ଣାଶ୍ରମଗତାଂ ଧର୍ମ ନଷ୍ଟେ ବେଦ ପଥ ନୃଣାମ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣାଶ୍ରମ ଧର୍ମ କିଛି ରହିବ ନାହିଁ। ବର୍ଣ୍ଣାଶ୍ରମ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜ ନିଜର କଣ ବର୍ଣ୍ଣସିତ କାର୍ଯ୍ୟ କରିବେ ନାହିଁ। ଆଶ୍ରମ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଇଏ ବି ନିଜ ନିଜର ଆଶ୍ରମସିତ କାର୍ଯ୍ୟ ମଧ୍ୟ ଠିକ ସେ କରିବେ ନାହିଁ, ରଖିବେ ନାହିଁ। ବର୍ଣ୍ଣାଶ୍ରମ ଧର୍ମ ନଷ୍ଟ, ବେଦ ପଥ ନୁହଁ, ବେଦ ପଥ ବି ନଷ୍ଟ ହେଇଯିବ। ତେଣୁ ସବୁ ନଷ୍ଟ ହେଇଯାଉଛି ନା। ତେଣୁ ଆମେ ଶୁଣିଲେ ଗୃହସ୍ଥର କଣ କର୍ତ୍ତବ୍ୟ, ସ୍ୱାମୀର କଣ କର୍ତ୍ତବ୍ୟ, ସବୁ ବର୍ଣ୍ଣାଶ୍ରମ ଧର୍ମ ସବୁ ବିଧିରେ ଯାଉଛି। ବ୍ରହ୍ମଚାରୀର କଣ କର୍ତ୍ତବ୍ୟ, ସନ୍ନ୍ୟାସୀର କଣ କର୍ତ୍ତବ୍ୟ, ଏସବୁ କଳିଯୁଗରେ ବହୁତ କଷ୍ଟ। କେବଳ ଗୋଟିଏ ଉପାୟ, କେବଳ ଗୋଟିଏ ଉପାୟ, ଭଗବାନଙ୍କୁ ଆଶ୍ରୟ ଦେଇକି ଚାଲିଲେ ଭଗବାନ ଆମକୁ ଗାଇଡ କରିକି ନେବେ। ନଚେତ ଆମେ ନିଜ ବୁଦ୍ଧି ବଳରେ କିଛି କରିପାରିବାନି। ନିଜ ବୁଦ୍ଧି ବଳରେ ଆମେ ଯାହା କରିବା ସେଟା ଆମ ହିସାବରେ ଠିକ ହେଇପାରେ, କିନ୍ତୁ ଶାସ୍ତ୍ର ଦୃଷ୍ଟିରେ ସେଟା ଭୁଲ। ସେଟା ନିଶ୍ଚିତ ଆମକୁ ସମସ୍ୟାରେ ପକେଇବ। ଯେମିତି ମୁଁ ସବୁବେଳେ ଗୋଟେ ଉଦାହରଣ ଦିଏ, ଗୋଟେ ନିଶାସକ୍ତ ଲୋକ ମଦ୍ୟ ସେବନ କରିକି ସେ ରାସ୍ତାରେ ହାଲା କରୁଛି, ଚିତ୍କାର କରୁଛି, ଗାଳି ଗୁଲଜ କରୁଛି। ଆପଣ ଚିନ୍ତା କରନ୍ତୁ, ତା ବିଚାରରେ ଠିକ କି ନାହିଁ? ସେ ତା ବିଚାରରେ ସେ ଠିକ ଅଛି କି ନାହିଁ? ଆମ ନଜରରେ ସେ ଭୁଲ ହେଇପାରେ, କିନ୍ତୁ ତା ବିଚାରରେ ସେ ଠିକ ନହେଲେ କାହିଁ ସେ ହାଲା କରୁଛି? ସେ ତ ତା ବିଚାରରେ ଠିକ ଅଛି ନା। କଳିଯୁଗ ଲୋକଙ୍କର ସେ ବିଚାର, ମାନେ ଯିଏ ଯାହା କରୁଛି ଭାବେ ଆମେ ଠିକ କରୁଛୁ, ବର୍ଣ୍ଣାଶ୍ରମ କିଛି ରହିବନି। ଗୃହସ୍ଥର କଣ କର୍ତ୍ତବ୍ୟ ଅଛି, ଗୃହସ୍ଥ ଧର୍ମ କେତେବେଳେ ଶୁଣିବେ, ଏ କିଛି ରହିବନି। ଆଚ୍ଛା, ଆଉ କଣ ହବ? ତାପରେ କହୁଛନ୍ତି, ପାଖଣ୍ଡ ପ୍ରଚୁରେ ଧର୍ମେ ଦସ୍ୟୁ ପ୍ରାୟେଷୁ ରାଜସୁ ଚୌର୍ଯ୍ୟ ନୃତ ବୃଥା ହିଂସା ନାନା ବୃତ୍ତିଷୁ ବୈ ନୃଷୁ। ପୁଣି ରାଜାଙ୍କର ଗୁଣ କଣ ହବ, ସାଧାରଣ ଜନତାଙ୍କର ଗୁଣ କଣ ହବ କହିଲେ, ପାଖଣ୍ଡେ ପ୍ରଚୁରେ ଧର୍ମେ ଦସ୍ୟୁ ପ୍ରାୟେଷୁ ରାଜସୁ। ରାଜାମାନେ ସବୁ ପାଖଣ୍ଡି ହେଇଯିବେ ଆଉ ଦସ୍ୟୁ ଭଳି ହେଇଯିବେ। ରାଜାମାନେ ସବୁ ଦସ୍ୟୁ ଭଳି। ଦସ୍ୟୁ କଣ କରେ? ଲୁଟ କରେ। ଲୁଟପାଟ ଦସ୍ୟୁ ନିଏ ନା, ରାଜାମାନେ ସେଇଭଳି ହେଇଯିବେ। କାଲି ଆମେ ଶୁଣୁଥିଲେ ନା, ଏଇଭଳି ସବୁ କଡ଼ା କଟକଣା ସବୁ ଲାଗିବ, ଏସବୁ କର ଲାଗିବ, ପ୍ରଜାମାନେ ସବୁ ଭୟ ଦେଇକି ସବୁ ଛାଡ଼ିକି ପଳେଇବେ, ଆଉ କେହି ରହିବେନି, ଗ୍ରାମରେ ରହିବେନି, ସହର ରହିବେନି, ସବୁ ଜଙ୍ଗଲକୁ ପଳେଇବେ। ବର୍ତ୍ତମାନ ନାହିଁ, ଆସିବ ସେ ସମୟ କେବେ ଲେଖା ହେଇଛି ଯାହା। ମାନେ ଏଇଭଳି ସବୁ ଲାଗିବ କର, ରାଜାମାନେ ସବୁ ଶୋଷଣ କରିବ, ପୁରା ଦସ୍ୟୁ ଭଳି ରାଜାଙ୍କର ଗୁଣ। ଆଚ୍ଛା, ପ୍ରଜାମାନେ କେମିତି ହେବେ? ମନୁଷ୍ୟଙ୍କର ଗୁଣ କଣ ହବ? ଦେଖନ୍ତୁ, ମନୁଷ୍ୟ ଏଇଭଳି ଚୌର୍ଯ୍ୟ ଅନୃତ। ଚୌର୍ଯ୍ୟ ମାନେ ଚୋରି କରିବେ, ଅନୃତ ମିଥ୍ୟାବାଦୀ ହେବେ, ବୃଥା ହିଂସା, ବୃଥାଟାରେ ହିଂସା ପରାୟଣ ହେବେ। ଛୋଟ ଛୋଟ କଥା ଦେଖୁନ, ଛୋଟ ଛୋଟ କଥା ସବୁ କ୍ରୋଧ, ହିଂସା ଏଭଳି ହେବେ। ଏବଂ ନାନା ବୃତ୍ତିଷୁ ବୈ ନୃଷୁ, ଏବଂ ବିଭିନ୍ନ ପ୍ରକାର ସବୁ ପାପ ବୃତ୍ତି ଆଚରଣ କରିବେ ଖାଲି କୁଟୁମ୍ବ ପୋଷିବା ପାଇଁ।
ମନୁଷ୍ୟଙ୍କର ଏଇଭଳି ସବୁ ଗୁଣ, ପାଖଣ୍ଡତ୍ୱ, ସବୁ ପାଖଣ୍ଡତ୍ୱ ହବ, ପାଖଣ୍ଡ ପ୍ରଚୁର ଧର୍ମ, ଧର୍ମ ହିଁ ପାଖଣ୍ଡ ପ୍ରଚୁର ହେଇଯିବ। ଧର୍ମ ଦେଖୁନାହାନ୍ତି ଆଜିକାଲି ଧର୍ମ, ଶ୍ରୀଲ ପ୍ରଭୁପାଦ ମହାରାଜ କୁହନ୍ତି ଧର୍ମ ହଉଛି କଣ? ସ୍ପଟଲେସ୍ ହ୍ୱାଇଟ୍। ଆମେ ଶୁଣୁଥିଲେ ନା ସେଦିନ ପ୍ରଭୁପାଦଙ୍କର ଦେଖିଥିଲେ, ଧର୍ମ କିଭଳି ସ୍ପଟଲେସ୍ ହ୍ୱାଇଟ୍, ପୁରା ସ୍ୱଚ୍ଛ। କିନ୍ତୁ ତାକୁ ମଧ୍ୟ କଳଙ୍କିତ କରିବା ପାଇଁ କେତେ ପ୍ରକାର ସବୁ ଛଳ ଧର୍ମ, ଉପଧର୍ମ, କଣ ସବୁ ବାହାରିବ ତାର ହିସାବ ନାହିଁ। ଛତୁ ଫୁଟିଲା ଭଳିଆ ନୂଆ ନୂଆ ସବୁ ଧର୍ମ ବାହାରିବ। ଧର୍ମ ହଉଛି ସନାତନ ଧର୍ମ, କୃଷ୍ଣଙ୍କ ସହିତ ଯୁକ୍ତ ହେଲେ ନାଇଁ। ଭଗବାନ ଗୀତାରେ କହିଲେ ନା, ଆଜିକାଲି କିଏ କହୁଛନ୍ତି ନା ଧର୍ମ କେତେ ପ୍ରକାର ଅଛି ଜାଣିଛନ୍ତି? ଭାରତରେ, ଭାରତ ନାହିଁ, ସମଗ୍ର ପୃଥିବୀରେ କେତେଟା ଧର୍ମ ଅଛି ଜାଣିଛନ୍ତି କି? ସମଗ୍ର ପୃଥିବୀରେ କେତେ 4200 ପ୍ରକାର ଧର୍ମ ଅଛି। କୋଉ ଧର୍ମଟା ଠିକ? ଧର୍ମ ସନାତନ ଧର୍ମ, ଯାହା ସନାତନ, ଯାହା ଭଗବାନଙ୍କୁ ଆସିଛି। ଗୀତାରେ ଭଗବାନ କହିଲେ ନା, ଇମଂ ବିବସ୍ୱତ ଯୋଗಂ ପ୍ରୋକ୍ତବାନ ଅହಂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହୁ ମନ ଇକ୍ଷ୍ୱାକୁ ଅବ୍ରବୀତ୍। ଚତୁର୍ଥ ଅଧ୍ୟାୟ ପ୍ରଥମ ନମ୍ବର ଶ୍ଲୋକ। ସୃଷ୍ଟି ଆରମ୍ଭରୁ ଯାହା କୁହାଯାଇଥିଲା ସନାତନ ଧର୍ମ ଯୋଉ ଜ୍ଞାନ ଦେଇଛନ୍ତି ଭଗବାନ, ଯାହା ସେ ଧର୍ମକୁ ସାକ୍ଷାତ ଭଗବତ ପ୍ରଣୀତମ। ଭଗବାନ ଯାହା ବର୍ଣ୍ଣନା କରିଛନ୍ତି ସେଇଟା ହଉଛି ଧର୍ମ। ମତେ ଜଣେ ପ୍ରଶ୍ନ ପଚାରିଲେ, କୋଉଠି ଗୋଟେ ପ୍ରଶ୍ନ ପଚାରିଲେ, ଯାଇଥିଲି ପ୍ରବଚନ, ସେ ପଚାରିଲେ, ଆମର ଷ୍ଟୁଡେଣ୍ଟ ମାନେ ପଚାରିଲେ, ଯୋଉ ଖ୍ରୀଷ୍ଟିଆନ ମୁସଲମାନ ସବୁ ବାହାରିଛନ୍ତି ସେମାନେ କଣ ଧର୍ମ ନାହିଁ? ପୁରୁଣା ଧର୍ମ ସେମାନେ ଜୟପୁରରେ ଷ୍ଟୁଡେଣ୍ଟ ମାନେ ପଚାରିଲେ, ସେମାନେ ଯୋଉ ବାହାରିଛନ୍ତି ସେମାନଙ୍କୁ କେମିତି ଆମେ ଇଏ କରିବା? କହିଲେ ସେମାନେ ବାହାରିଛନ୍ତି ଠିକ, କିନ୍ତୁ ସେଥିରେ ସେମାନେ ଅଲ୍ଟିମେଟ ଡେଷ୍ଟିନେସନରେ ପହଞ୍ଚିବେ ନାହିଁ। ତ ସେମାନେ ବିଲକୁଲ ବିପଥଗାମୀ, ସେମାନେ ବିଲକୁଲ ପଥଭ୍ରଷ୍ଟ। ସେମାନଙ୍କୁ ଟିକେ ଲାଇନକୁ ଆଣିବା ପାଇଁ କିଛି କିଛି ଧର୍ମ ପ୍ରଣେତା ଭଗବାନଙ୍କ ଇଚ୍ଛା କ୍ରମେ ସେମାନେ ଆସି ସେମାନଙ୍କୁ କିଛି କିଛି ଲାଇନକୁ ଆଣିଛନ୍ତି, କିନ୍ତୁ ସେମାନେ ମଧ୍ୟ ସନାତନ ଧର୍ମକୁ ସ୍ୱୀକାର କରୁଛନ୍ତି। ମୁଁ ଉଦାହରଣ ଦେଲି, ଦେଖ ସାଲବେଗ କୋଉ କୂଳର? ମୁସଲମାନ କୂଳର। ସେ ପୁଣି ସନାତନ ଧର୍ମ ଗ୍ରହଣ କରିଛନ୍ତି କି? ବହୁତ ବଡ଼ ବଡ଼, ଆପଣ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଯୋଉ ଘଣ୍ଟି ଅଛି, ଆଲବର୍ଟ ୱିଟୋ, ସେ ତ ଖ୍ରୀଷ୍ଟିଆନ ଲୋକ, ସେ ପୁଣି ସନାତନ ଧର୍ମ ଗ୍ରହଣ କରିଛନ୍ତି। ତ ସନାତନ ଧର୍ମକୁ ଯିଏ ଗ୍ରହଣ କରେ, ଗୀତାରେ ଭାଗବତରେ ସେ କଥା କୁହାଯାଇଛି, ସମସ୍ତେ ଭଗବାନଙ୍କ ଶରଣକୁ ଆସିପାରିବେ। ଆସିବ ସେ ଶ୍ଲୋକ ଆଗକୁ ଶୁଣିବା। ଯିଏ ଭଗବାନଙ୍କର ଭକ୍ତି କରନ୍ତି ସେ ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ଧର୍ମର ହଉ, ତା ସ୍ଥିତି ଯାହା ହଉ, ସେ ଶୁଦ୍ଧ ହେଇଯିବେ। ସେ ସ୍ଥିତି ଆସିବାକୁ ଶୁଣିବା। ତେବେ ଏଇଭଳି ସବୁ ଗୀତା, ଭାଗବତମ, ହରିନାମ ଏସବୁ କେହି ମାନିବେନି, ପାଖଣ୍ଡ ପ୍ରଚୁର ହେଇଯିବେ। ସମସ୍ତଙ୍କ ନିବେଦନ, ସମସ୍ତେ କଳିଯୁଗରେ ଆମେ କିଛି ତ ଦାନ କରିବା ଉଚିତ ନା, କମ ସେ କମ ସମସ୍ତେ ଗୋଟେ ଦାନ କରିବେ। ବର୍ତ୍ତମାନ ସମସ୍ତେ ଟିକେ ଟିକେ ଭୂମି ଦାନ କରନ୍ତୁ। କେମିତି ଭୂମି ଦାନ କରିବେ? ଟିକେ ଟିକେ ଆଗକୁ ପଳେଇ ଆସନ୍ତୁ, ଟିକେ ଟିକେ ଭୂମି ଦାନ କରନ୍ତୁ, ଆଗକୁ ଟିକେ ଟିକେ ଆସନ୍ତୁ, କାରଣ ଆସୁଛନ୍ତି ବର୍ତ୍ତମାନ ବସିବା ପାଇଁ।
Hare Ram Hare Ram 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 Hare.
ତାପରେ କଣ ହବ କହୁଛନ୍ତି, ଶୂଦ୍ର ପ୍ରାୟ ସୁବର୍ଣ୍ଣେଷୁ ଛାଗ ପ୍ରାୟ ସୁଧେନସୁ ଗୃହ ପ୍ରାୟ ଆଶ୍ରମେଷୁ ଯୌନ ପ୍ରାୟ ବନ୍ଧୁଷୁ। କଣ ହବ କହୁଛନ୍ତି, କେହି କଥାବାର୍ତ୍ତା ହେବେ ନାହିଁ, କଥାବାର୍ତ୍ତା କେହି ହେବେ ନାହିଁ। ଶୁଣୁଥିଲି ଠିକ, ମୁଁ ଖାଲି ଆଗକୁ ଆସିବା ପାଇଁ କଥାବାର୍ତ୍ତା ଆରମ୍ଭ ହେଲେ। ତ ଶୂଦ୍ର ପ୍ରାୟ ସୁବର୍ଣ୍ଣେଷୁ, ଦେଖନ୍ତୁ ସବୁ ବର୍ଣ୍ଣ ଗୁଡାକ କଣ ହବ? ଶୂଦ୍ର ଭଳି ହେଇଯିବେ। ଶୂଦ୍ର ହଉଛି ନିମ୍ନ ବର୍ଣ୍ଣ, ଶୂଦ୍ର ଘୃଣା କରାଯିବନି। କଳିଯୁଗରେ କିଏ ଶ୍ରେଷ୍ଠ ଜାଣିଛନ୍ତି? କଳିଯୁଗରେ କିଏ ଶ୍ରେଷ୍ଠ ଆଜ୍ଞା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ବର୍ଣ୍ଣ ରହିଲେ କିଏ ଶ୍ରେଷ୍ଠ? କିଏ କହିପାରିବେ? କିଏ ଜାଣିଛନ୍ତି କଳିଯୁଗରେ କିଏ ଶ୍ରେଷ୍ଠ? ଶୁଣିବାକୁ କିଏ ଶ୍ରେଷ୍ଠ? କାହାକୁ ଘୃଣା କରାଯିବନି। କିନ୍ତୁ କଳିଯୁଗ କଣ ହେଲେ ସବୁ ଶୂଦ୍ର ପ୍ରାୟ ହେଇଯିବେ। ଶୂଦ୍ର ପ୍ରାୟ ସୁବର୍ଣ୍ଣେଷୁ, ସମସ୍ତେ ବ୍ରାହ୍ମଣ ବି, କ୍ଷତ୍ରିୟ ବି, ବୈଶ୍ୟ ବି ସବୁ ଶୂଦ୍ର ଭଳି। ସବୁ ଶୂଦ୍ର, ସମସ୍ତଙ୍କ ଚାକିରି ଦରକାର। ଆଉ ଚାକିରି ପାଇଁ କଣ ଶୂଦ୍ର କରିବ? ସମସ୍ତେ ଚାକିରି ଖୋଜିବେ, ଶୂଦ୍ର ଭଳି ସବୁ ସେବା ପରାୟଣ ହେବେ, ସମସ୍ତେ ସେବା କରିବେ, ସେବା ଖୋଜିବେ ଖାଲି। ଠିକ ଅଛି, ସେବା କରିବା ଭଲ। ଶୂଦ୍ର ପ୍ରାୟ ସୁବର୍ଣ୍ଣେଷୁ। ବ୍ରାହ୍ମଣ ନାଇଁ, ଶାସ୍ତ୍ର କହିଛି ବ୍ରାହ୍ମଣ ବିପଦରେ ପଡ଼ିଲେ କ୍ଷତ୍ରିୟ କର୍ମ କରିପାରେ, ବୈଶ୍ୟ କର୍ମ କରିପାରେ, କିନ୍ତୁ ଶୂଦ୍ର କର୍ମ କରିପାରିବନି। କ୍ଷତ୍ରିୟ ଯଦି ବିପଦରେ ପଡ଼ିବ ଆବଶ୍ୟକ ସ୍ଥଳେ ସେ ବୈଶ୍ୟ କର୍ମ କରିପାରେ, କିନ୍ତୁ ଶୂଦ୍ର କର୍ମ କରିପାରିବେନି।
କେହି ବି ଶୂଦ୍ର କର୍ମ କରିପାରିବେନି। ଶାସ୍ତ୍ରରେ ସବୁ ନିୟମ ରହିଛି, କିନ୍ତୁ କଳିଯୁଗରେ ସମସ୍ତେ ଶୂଦ୍ର କର୍ମ କରିବା ପାଇଁ ପ୍ରସ୍ତୁତ ହେବେ। କଳିଯୁଗ ଠିକ ଅଛି, ଯେ ଯାହା ନିଜ ସ୍ଥିତିକୁ ବଜାୟ ରଖିବା ଉଚିତ ନା। ଆଜି ଏଇଟା ଶୁଣିଲା ମାନେ କିଏ ଭାବିଲେ, ଆରେ ଆମେ ଆମ କଣ ଚାକିରି କରିବୁନି? କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ସେ ଭାବି ମନେ କଣ ଚାକିରି କରିବୁନି? ଆଉ ଘର କହୁଛନ୍ତି ଚାକିରି କରିବୁନି, କଣ ବେକାରୀ ବୁଲିବ? ନାଇଁ, କରନ୍ତୁ, ମନା କରୁନି, ଆମେ ମନା କରୁନୁ, କିନ୍ତୁ ନିଜ ସ୍ଥିତିକୁ ବଜାୟ ରଖନ୍ତୁ। ବ୍ରାହ୍ମଣର ବ୍ରାହ୍ମଣତ୍ୱ ବଜାୟ ରହିବା ଉଚିତ, କ୍ଷତ୍ରିୟର କ୍ଷତ୍ରିୟତ୍ୱ ବଜାୟ ରହିବା ଉଚିତ, ଶୂଦ୍ରର ବୈଶ୍ୟର ବୈଶ୍ୟତ୍ୱ ବଜାୟ ରହିବା ଉଚିତ। କାରଣ ସେଇଥିରେ ବି ଭଗବାନ ପ୍ରସନ୍ନ ହେବେ। ବର୍ଣ୍ଣାଶ୍ରମାଚାର ପୁରୁଷାଣ କରତୁ ମାಂ ବିଷ୍ଣୁ ଆରାଧ୍ୟତେ ଗ୍ରନ୍ଥ ନାନ୍ୟତ ଦୋଷ କାରଣ। ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ କୁହାଯାଇଛି। ବର୍ଣ୍ଣାଶ୍ରମ ଧର୍ମ ଯଦି ଆମେ ସଠିକ ପାଳନ କରୁଛନ୍ତି, ଭଗବାନ ସହିତ ଯୁକ୍ତ ହେଇପାରୁଛନ୍ତି, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ, ପ୍ରସନ୍ନ ହେବେ। କାରଣ ଜାଣିବେ କେମିତି ବର୍ଣ୍ଣାଶ୍ରମ ଧର୍ମଟା କଣ? ସେଇଥିରେ କମ ସେ କମ ଗୀତା ପଢିବା ଦରକାର ନା। ଭଗବତ ଗୀତାରେ ସବୁ ଜିନିଷ ରହିଛି। ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତ, ଏକ ଦେବ ଦେବକୀ ପୁତ୍ରମେବ, ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି, କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। କେବଳ ଗୋଟିଏ ସେବା, କେବଳ ତସ୍ୟ ଦେବସ୍ୟ, ଭଗବାନଙ୍କର ସେବା। ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତା, ଭଗବାନଙ୍କର ମୁଖରୁ ଯେଉଁ ବାଣୀ ଆସିଛି, କମ ସେ କମ ତାକୁ ପାଠ କରିବା ଉଚିତ। ଆଉ ଯେଉଁମାନେ ବହୁତ ଭାଗ୍ୟବାନ, ଭୁରି ଭାଗ୍ୟବାନ, ସେମାନେ ଭାଗବତଙ୍କୁ ଆସ୍ୱାଦନ କରନ୍ତି। ପୂର୍ବରୁ ବହୁତ ଭାଗ୍ୟବାନ ଥିଲେ ଲୋକ, କାହିଁକି ଶୁଣିଥିଲେ ନା, ଲୋକ ଯାଉଥିଲେ ଭାଗବତ ଟୁଙ୍ଗିକୁ ଶୁଣିବା ପାଇଁ। ଆପଣ ଯେଉଁଠି ବସିଛନ୍ତି ଭାଗବତ କଥା ଶୁଣୁଛନ୍ତି, ଆପଣ କେହି ସାଧାରଣ ନୁହନ୍ତି। କେତେବେଳେ ଭାଗବତ ମାହାତ୍ମ୍ୟରେ 7 ଦିନ ଶୁଣିବେ। ଯେଉଁମାନେ ଭାଗବତ ଶୁଣନ୍ତି ସେମାନେ କେଉଁ ସ୍ତର? ଆପଣ କେହି ସାଧାରଣ ନୁହନ୍ତି। କିଏ ଗ୍ରାମବାସୀ ଯେଉଁମାନେ ଅଛନ୍ତି ଏଠି, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷ କରି ଆମର ରବି ପ୍ରଭୁ ତାଙ୍କ ସହଯୋଗୀମାନଙ୍କୁ ନେଇକି ଯୋଉ ଗ୍ରାମବାସୀମାନେ ଯେଉଁମାନେ ସହଯୋଗ କରିଛନ୍ତି ଆୟୋଜନ, ଯେଉଁ ଗୋଟେ ଆୟୋଜନ ହେଇଛି, ସାଧାରଣ କଥା ନୁହଁ। ଆଜି ଜଣେ ଭକ୍ତ ଫୋନ କରି ପଚାରୁଥିଲେ, କହିଲେ ପ୍ରଭୁ କେମିତି କଥା ଚାଲିଛି? ହଁ ଚାଲିଛି ଭଗବାନଙ୍କ ଇଚ୍ଛାରେ। ନା କେତେ ଲୋକ ହଉଛନ୍ତି? ମୋ ଲୋକ ହଉଛନ୍ତି। କହିଲେ ହଁ, ଯାହା ହଉ ବାଲୁଗାଁରେ ଆମର କାର୍ଯ୍ୟକ୍ରମ ସଫଳ ହେଲା। ସେ କହୁଥିଲେ ଆଜି ଫୋନ କରି, ଆମର ସେବକ ପ୍ରଭୁ କହୁଥିଲେ, କହିଲେ ଯାହା ହଉ ଆମେ ଆଶା କରିନଥିଲୁ ବାଲୁଗାଁରେ ଏତେ ଲୋକ ଶୁଣିବେ କଥା। କାହିଁକି ଏଟା ସମସ୍ତଙ୍କର, ଆପଣମାନେ ହିଁ ଏଇ ମର୍ଯ୍ୟାଦାକୁ ବଜାୟ ରଖନ୍ତୁ। କାହିଁକି ଜାଣିଛନ୍ତି? ଦେଖନ୍ତୁ, ଆପଣ କେହି ଖରାପ ଭାବିବେନି, ସମସ୍ତଙ୍କର ଗୋଟେ ଅଲଗା ନଜର ରହିଯାଇଛି, ଜଗତର ସମସ୍ତଙ୍କର ଅଲଗା ନଜର ରହିଯାଇଛି। ବାଲୁଗାଁ ଲୋକ ଏ ଭକ୍ତ ହେବେନି କାହିଁକି? ଚିଲିକା କୂଳ ରହିଛି, ଭକ୍ତ କଣ ହେବେ? ଆମେ ଯୋଗ୍ୟ। ଲୋକଙ୍କର ବିଚାରଟା ଏୟା, ଚିଲିକା କୂଳ ରହିଛନ୍ତି, ମାଛ ଶୁଖୁଆ ତ ପ୍ରବଳ ଏଠି ଆଉ। କିନ୍ତୁ ଆଜ୍ଞା ଏଟା ଯାହା କୁହନ୍ତି ସେଟା ବି ଠିକ, କିନ୍ତୁ ସେ ଚିନ୍ତାଧାରାକୁ ଲୋକମାନଙ୍କୁ ସେ ଯୋଉ ଚିନ୍ତାଧାରା ରହିଛି ତାକୁ ଆପଣ ବଦଳେଇ ଦିଅନ୍ତୁ, ଭକ୍ତ ହେଇଯାଆନ୍ତୁ, ଭକ୍ତ ହେବା ଉଚିତ। ଆଉ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା ସମସ୍ତେ ଆପଣ ଭକ୍ତ ହୁଅନ୍ତୁ।
ହରି ବୋଲ।
ପ୍ରାର୍ଥନା ସମସ୍ତେ ଭକ୍ତ ହୁଅନ୍ତୁ, ଭଗବାନଙ୍କର ଭକ୍ତି କରିକି ଭଗବାନଙ୍କର ପ୍ରିୟ ହୁଅନ୍ତୁ, ବାସ୍। ଇସ୍କନ କଣ ଆଜ୍ଞା? ପ୍ରଭୁପାଦ ସମଗ୍ର ବିଶ୍ୱରେ ପ୍ରଚାର କରିଛନ୍ତି, କଣ ପ୍ରଭୁପାଦ ନିଜ ସ୍ୱାର୍ଥ ପାଇଁ ପ୍ରଚାର କରିଥିଲେ କି? ନା ଆମେ ଏଠି ଆସି ଭଗବାନଙ୍କ କଥା କହୁଛୁ, ଆମର କିଛି ସ୍ୱାର୍ଥ ଅଛି? କଣ ଆମର ସ୍ୱାର୍ଥ ଅଛି? କାହାର ଏଠି କାହାର ଭକ୍ତମାନେ ଆସିଛନ୍ତି, କଣ କାହାର କଣ ସ୍ୱାର୍ଥ ଅଛି? ଆମେ ତ ସଂସାର ତିଆରି କରୁଛୁ, କଣ ସ୍ୱାର୍ଥ ଅଛି? କିଛି ନାହିଁ। ଜଗତର କଲ୍ୟାଣ ହଉ, ଭଗବାନଙ୍କର ଭକ୍ତି ସମସ୍ତେ କରନ୍ତୁ। କିନ୍ତୁ ପ୍ରଭୁପାଦ ଏଇ ଭଗବାନଙ୍କର ବାଣୀକୁ ସମଗ୍ର ବିଶ୍ୱରେ ପ୍ରଚାର କରିଛନ୍ତି କାହିଁକି? ନା ଜଗତର କଲ୍ୟାଣ ପାଇଁ। ଯିଏ ଭକ୍ତି କଲା ତାର ହିଁ ଲାଭ। ତମେ ଶୁଣିଥିଲେ ଶାସ୍ତ୍ର କେବଳ ଗୋଟିଏ ଭଗବତ ଗୀତାକୁ ଯଦି ପାଠ କରିବା, କମ ସେ କମ ଜାଣିପାରିବା ଯେ ବର୍ଣ୍ଣାଶ୍ରମ ଧର୍ମ କଣ, କେମିତି ଆମେ ସଜାଗ ହେଇପାରିବା। କମ ସେ କମ ତ ଜାଣିବେ ନା। ଆମେ ତ ବିଲକୁଲ ଜାଣିନେ। ଲୋକ କହୁଛନ୍ତି ଆଜ୍ଞା ଆମେ ଗୀତା ପଢୁଛୁ, ଯଦି କାମରେ ନ ଲଗେଇ ପାରିଲୁ ତ ଦୁଇଟା କଥା ରହିଛି ନା, ପଢିବା କାମରେ ଲଗେଇବା, ଦୁଇଟା କଥା ରହିଲା। ଆରେ କାମରେ ଲଗେଇବାକୁ କାହିଁ ଚିନ୍ତା କରୁଛ? ଆଗେ ଜାଣ ନା, ପଢିବା ଆଗେ ଜାଣିବା ଦରକାର ନା, ପଢିବା ଦରକାର ନା। ପଢିଲା ପରେ କେମିତି କାମରେ ଲଗେଇବେ ସେଟା ଆମ କାମ ନୁହଁ, ସେଟା ଭଗବାନଙ୍କ କାମ। ଜାଣିବା ଦରକାର ଆଗେ, ନ ପଢିଲେ ଜାଣିବେ। ତ ଏଇ ପଏଣ୍ଟ ଆମେ ଯୋଉ ଶୁଣୁଥିଲେ, ବର୍ଣ୍ଣାଶ୍ରମ ସବୁ ଭାଙ୍ଗିଯିବ, କି ଜାଣିବା ଉଚିତ। ତ ଏଇଭଳି ହବ। ଆଉ ଛାଗ ପ୍ରାୟସୁ ଧେନୁସୁ, ଗୋମାତା ବି ଆଉ ଛାଗ ଭଳି ହେଇଯିବ, ଛୋଟ ଛୋଟ ହେଇଯିବ ଗୋମାତା ବି। ମାନେ ଆପଣ ଆମର ଦେଖିବେ ପଦଯାତ୍ରା ଯୋଉ ବଳଦ, ସେ ବଳଦ କିଏ ଦେଖିଥିବେ ଭକ୍ତମାନେ, ସମସ୍ତେ ଦେଖିନଥିବେ। ଇଣ୍ଡିଆ ପଦଯାତ୍ରା ଯୋଉ ବଳଦ ଅଛନ୍ତି, ସେ ବଳଦକୁ ଦେଖିଲେ ଆପଣ ଭୟ କରିବେ। ସେ ପଦଯାତ୍ରା ଯୋଉ ବଳଦ ଯେତେବେଳେ ଯାଆନ୍ତି ଯୋଉ ଯୋଉ ଜାଗାକୁ, ସବୁ ଗାଁ ଲୋକ ସବୁ ଆସନ୍ତି ଭଗବାନଙ୍କୁ ଦେଖିବା ପାଇଁ, ଭଗବତ ଗୀତା ଦେଖିବାକୁ ଆସିବେନି। ପ୍ରଭୁ ଦୁଇଟା ଜିନିଷ ଦେଖିବା ପାଇଁ ଆସନ୍ତି। ଗୋଟେ ହଉଛି ବଳଦକୁ ଦେଖିବା ପାଇଁ, ସେ ବଳଦର ଶିଙ୍ଗ ଆପଣ ଦେଖିଲେ ଆପଣ ଛାନି ହେଇଯିବେ, ମାନେ ଆମର ଜମ୍ଭୁଠୁ ଆହୁରି ମୋଟା ଶିଙ୍ଗ।
ଏମିତି ପୁରା ଶୋଇଥିବ। ସେ ଶୋଇଥିବେ, ସେ ସିଂହକୁ ତକିଆ କଲା ଭଳି ସେ ଶୋଇପାରୁନଥିବେ। ସେ ସିଂହକୁ ଦେଖିବେ, ସେ ବଳଦ ଦେଖିବା ପାଇଁ ଲୋକ ଆସନ୍ତି, ଆଉ ପ୍ରଭୁପାଦକୁ ଦେଖିବା ପାଇଁ ଲୋକ ଆସନ୍ତି। ରଥ ଆଗରେ ବସିଥାନ୍ତି ସମସ୍ତେ। ହଁ ବାବା, କଣ ହଲୁନାହାନ୍ତି, କିଛି ନାହିଁ, ପୁରା ସ୍ଥିର ହେଇ ବସିଛନ୍ତି। ଆଉ ଭାରି ସ୍ଥିର ଲୋକ ତ ସମସ୍ତେ ଏମିତି ବିଚାର କରନ୍ତି ପରସ୍ପର ଭିତରେ। କିନ୍ତୁ ଆଜିକାଲି ସବୁ ଦେଖନ୍ତୁ ଗାଈ, ସେ ଆମର କେଉଁଝର ସେଇଠି ହେଇଥିଲା ସେ ପଦଯାତ୍ରା, ଆମେ ସବୁ ଥାଉ, ସେ ବଳଦ ବନ୍ଧା ହେଇଥାଏ, ସେଇଠି ଗୋଟେ ନୂଆ ବାଛୁରୀଟେ ଜନ୍ମ ହେଇଥାଏ। ଭକ୍ତାନେ ମତେ କହିଲେ, ପ୍ରଭୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ମାନେ ସେ ବଳଦକୁ ଏ ଯୋଉ ନୂଆ ବାଛୁରୀ କମ୍ପେୟାର କରି ଦେଖାଉଥାନ୍ତି। ବଳଦ ହେଇଛି ବିରାଟ ବଡ଼, ଏ ବାଛୁରୀଟା ତା ଆଗରେ ଦେଖ କେମିତି। ମୁଁ କହିଲି ହଁ, ସେ ଅଜାଟା ଭଳିଆ ଦେଖାଯାଉଛନ୍ତି, ଏତେ ବଡ଼ ବଳଦ କେମିତି ବାଛୁରୀ ଦେଖାଯାଉଛି। ତ କଳିଯୁଗରେ ସବୁ ଧେନୁ ବି ସବୁ ଛାଗ ଭଳି ହେଇଯିବେ। ଆଉ ଯୌନ ପ୍ରାୟ ବନ୍ଧୁ, ବନ୍ଧୁବାନ୍ଧବ ସମ୍ବନ୍ଧରେ ଯୌନ ସମ୍ବନ୍ଧରେ ବେଶୀ ବଢିବ। ଦେଖୁନାହାନ୍ତି, ଶାଶୁ ଶ୍ୱଶୁର ଘର ପ୍ରତି ସମ୍ବନ୍ଧରେ ବେଶୀ ବଢିବ ସମସ୍ତଙ୍କର। ଶ୍ୱଶୁର ସମ୍ବନ୍ଧରେ, ଶାଶୁ ଶ୍ୱଶୁର ସମ୍ବନ୍ଧରେ, ମାନେ ପତ୍ନୀ ସମ୍ବନ୍ଧରେ ସମ୍ବନ୍ଧଟା ବେଶୀ ବଢିବ। ବନ୍ଧୁବାନ୍ଧବରେ ସେଇ ସମ୍ବନ୍ଧରେ ବେଶୀ ରହିବ। କଳିଯୁଗରେ କଣ କୁହାଯିବ, ଏସବୁ ତ ହବ। ମହାଭାରତ କଣ ରହିଛି ଦେଖନ୍ତୁ। କାଲି ନିବେଦନ କରୁଥିଲେ ଆମର ବାବୁ, ଅଲଗା ଶୁଣନ୍ତୁ କଣ କଣ ରହିଛି ମହାଭାରତରେ। କଣ ରହିଛି? ଅଳ୍ପ ସାର ଅଳ୍ପ ଦେହଶ୍ଚ ତଥା ସତ୍ୟ ଅଳ୍ପ ଭାଷିଣଂ ବହୁ ଶୂନ୍ୟ ଜନପଦା ମୃଗବାଣା ବୃଦାଦ୍ୱିଷ। ଅଳ୍ପ ସାର, ସବୁ ସାର, ସମସ୍ତଙ୍କ ସାର ଅଳ୍ପ, ବୁଦ୍ଧି କମିଯିବ। କଳିଯୁଗର ବୁଦ୍ଧି କାହାର ନାହିଁ ବିଶେଷ। ଅଳ୍ପ ସାର, ସାର ବସ୍ତୁ ମାନେ ବୁଦ୍ଧି ଅଛି କିନ୍ତୁ ମେଟେରିଆଲ ନଲେଜ, ଭୌତିକ ବୁଦ୍ଧି, ପ୍ରକୃତ ବିଚାର ଶକ୍ତି, ଆଧ୍ୟାତ୍ମିକ ବୁଦ୍ଧି, ଏସବୁ ଜିନିଷ ଗୁଡ଼ାକ ରହିବା ବହୁତ ମୁସ୍କିଲ କଳିଯୁଗରେ। ଆଉ ଭୌତିକ ବୁଦ୍ଧି ଯୋଗୁଁ ସବୁ ସମସ୍ୟା ପଡୁଛି, ଉଦ୍ବିଗ୍ନତାର କାରଣ ଭୌତିକ ଜିନିଷକୁ ଆମେ ଆଶ୍ରୟ ରହିଛେ ନା। ଏ ଅଳ୍ପ ସାର, ସାର ବୁଦ୍ଧିଟା କେତେବେଳେ ତୀକ୍ଷ୍ଣ ହୁଏ କହିଲେ? ବୁଦ୍ଧିଟା ତୀକ୍ଷ୍ଣ ହୁଏ ଯେତେବେଳେ ବ୍ୟକ୍ତି ଭଗବାନଙ୍କ କଥା ଶୁଣେ। ଭଗବାନଙ୍କ କଥା ଶ୍ରବଣ କଲେ ବୁଦ୍ଧିଟା ବିକଶିତ ହୁଏ। ଭଗବାନ ଶ୍ରୀକୃଷ୍ଣ ଭଗବାନଙ୍କ କଥା ଶୁଣୁଥିଲେ। ଭଗବାନ ଶ୍ରୀକୃଷ୍ଣ ରାମଲୀଳା ଶ୍ରବଣ କରୁଥିଲେ। ଭଗବାନ ଭଗବାନଙ୍କ କଥା ଶୁଣୁଛନ୍ତି, ଆମେ କହୁଛେ ଆମର କଣ ଦରକାର? ବିକଶିତ ହବ ବୁଦ୍ଧି ଯଦି ନ ଶୁଣିବେ, ନ ସେ କଣ ହବ? ସବୁ ବୁଦ୍ଧି ସବୁ ଦୂଷିତ ହବ, କାରଣ ଦୂଷିତ ବୁଦ୍ଧି ସବୁ। ଦେଖୁନା, ଲୋକ ଖାଇଲା ପରେ ବି ମୁହଁ ଧୋଇବା ଏଇଟା ଜାଣିନାହାନ୍ତି, ଭୁଲି। କିନ୍ତୁ ଆମର ଅଛି ଟାଉନ ବଜାର କଥା କହୁଛି। ଖାଇଲା ପରେ ମୁହଁ ଧୋଇବେନି, ଟିସୁ ପେପରରେ ପୋଛିକି ଧୋଇବେ। ପେପର ପୋଛି ଖାଇଲେ ମୁହଁ ଧୋଇବା କଥା ଛାଡ଼, ଲାଟ୍ରିନ୍ ଗଲେ ଶୌଚ ହେବେନି, ପେପରରେ ପୋଛିକି ପଳେଇ ଆସିବେ। ଟ୍ରେନରେ ଯାଉନାହାନ୍ତି ଆପଣ? ଟ୍ରେନ ଦେଖିବେ, ଟ୍ରେନ ସେ କଣ ଆମେ ସଭ୍ୟ ମାନବ। ଖାଇଲା ମାନେ ଆପଣ ଜାଣିଛନ୍ତି, ଖାଇବା ସମୟରେ ବାଁ ହାତ ସ୍ପର୍ଶ ହବନି, ଛୁଇଁଲେ ଧୋଇବାକୁ ପଡ଼ିବ, ବାଁ ହାତରେ ପାଣି ପିଇବେ ନାହିଁ, ଏସବୁ ବିଧି ରହିଛି। ବାଁ ହାତରେ ଯଦି ପାଣି ପିଇବେ ସେଟା ସୁରାପାନ ସହିତ ସମାନ। ବହୁତ ଲୋକ ଜାଣନ୍ତି ନା, ବାଁ ହାତରେ ପିଇବେ ନାହିଁ, ଡାହାଣ ହାତରେ ପିଇବେ, ଖାଇଲେ ମୁହଁ ଧୋଇବେ। ଆମର ଯେତେବେଳେ ସବୁ ଭକ୍ତମାନଙ୍କ ପାଇଁ ବହୁତ ଶୃଙ୍ଖଳା ଆବଶ୍ୟକ ହେଇଛି। ଭକ୍ତମାନେ ଯେତେବେଳେ ଆମେ ସବୁ ପ୍ରସାଦ ସେବନ କରୁ, ଲୁଗାରେ ପ୍ରସାଦ ଯେମିତି ଲାଗିବନି, ଲାଗିଲା ମାନେ ମାରା ହେଇଗଲା। ଯୋଉ ସେବା ଲୁଗା ଆମର ଯାହା, ସେଟା ପିନ୍ଧିକି ପ୍ରସାଦ ପାଇବେନି। ଆଉ ଯୋଉ ବେଡରେ ଶୋଉଛୁ ସେଟାକୁ ମାନେ ଉଠିଲା ମାନେ ସେଟା ସ୍ପର୍ଶ ହବନି, ମହାନ ସେବା କଲେ ତାକୁ ପୁରା ପୋଛା ହବ। ଏଇଭଳି ମାନେ ବହୁତ ଜିନିଷ ରହିଛି। ଆପଣ କେତିକି କରିପାରିବେ ସେଟା ବିଚାର କରନ୍ତୁ। କଳିଯୁଗ ଏସବୁ ହବ। ଆଉ ଅଳ୍ପ ସାର ଅଳ୍ପ ଦେହ, ଦେହ ବି ଅଳ୍ପ। ଆମେ ତ ପୂର୍ବରୁ ଶୁଣିଲେ, ଆଉ ଭାଗବତରେ ଲେଖା ହେଇଛି, ମହାଭାରତରେ ଲେଖା ହେଇଛି, ଅଳ୍ପ ଦେହ। ସବୁ ତ ବର୍ତ୍ତମାନ ଯୁଗ ବି ସେୟା, ସବୁ ଅଳ୍ପ ହେଇଯାଉଛି, ଛୋଟ ଛୋଟ ଟେକ୍ନୋଲୋଜି ବି ସେୟା, ଟେକ୍ନୋଲୋଜି ମଧ୍ୟ ଅଳ୍ପ ହେଲାଣି ନା, ଛୋଟ ଛୋଟ। କାଲି ଆମେ ଚାଲିଲା ବହୁତ ଗଲାବେଳେ ଶୁଣୁଥିଲେ ନା କଣ? କାଲି ଶୁଣୁଥିଲେ ନା ଗଲାବେଳେ ଭିସିଡି ସବୁ ଲୋକ ଲଗେଇକି ଦେଖୁଥିଲେ, ସମୟ ଥିଲା। ଭିସିଡି ପରେ ଆସିଲା ସିଡି। ଦେଖନ୍ତୁ, ସେ ଅଳ୍ପ ହେଇଗଲା। ଏତେ ବଡ଼ କ୍ୟାସେଟ୍ ଥିଲା, ସେ ଗୋଟେ କଣ ଗୋଟେ ଚକୁଳି ପିଠା ଭଳିଆ ଗୋଟେ ହେଇଗଲା। ସିଏ ପୁଣି ସେଠି ତା ଭିତରେ ପୁଣି ହେଲା କଣ, ତା ଭିତରେ ବିକ୍ରି ହେଲା, ପୁଣି କଣ ଡିଭିଡି ହେଇଗଲା। ଦେଖନ୍ତୁ, ସିଏ ଜମାନା କେତେ ଦିନ ଚାଲିଲା, ସିଏ ପୁଣି ପଳେଇଗଲା, ମେମୋରି ଚିପ୍ସ ଆସିଗଲା।
ମେମୋରି ଚିପ୍ସ ଭିତରେ ସିଏ ପୁଣି 1 GB ଆରମ୍ଭ କରି ବର୍ତ୍ତମାନ 1 TB ପର୍ଯ୍ୟନ୍ତ ଗଲାଣି। ଆଉ ଏଇ ଶବ୍ଦ ସବୁ ଆଜିକାଲି ତ ସବୁ ଜାଣୁଛନ୍ତି, କହିବା ଦରକାର ନାହିଁ। ଦେଖୁନାହାନ୍ତି, ସବୁ ଛୋଟ ଥିଲା, ଛୋଟ ହିଁ ତ ସବୁ ଜିନିଷ। ଅଳ୍ପ ଦେହ ବି ଅଳ୍ପ, ଅଳ୍ପ ସାର ଅଳ୍ପ ଦେହ। ଆଉ ସତ୍ୟ ସତ୍ୟ ଅଳ୍ପ ଭାଷିଣା ତଥା ସତ୍ୟ ଅଳ୍ପ ଭାଷିଣା, ସତ୍ୟ କଥା କହିବା ଲୋକ ବି ବହୁତ କମ। ଆଉ କଣ କହୁଛନ୍ତି? ବହୁ ଶୂନ୍ୟ ଜନପଦା, ଜନପଦା ଗାଁ ଗହଳିରେ କେହି ରହିବେ ନାହିଁ, ସବୁ ଶୂନ୍ୟ ହେଇଯିବେ। ଗାଁ ଗହଳିରେ ଆପଣ ଦେଖୁନାହାନ୍ତି, ଗାଁ ଗହଳିରେ ଆପଣ ଆଜିକାଲି ଲେବର ବି ମିଳିବେନି, ସବୁ ଶୂନ୍ୟ ହେଇଯିବେ। ଗାଁ ଗହଳିରେ କେହି ରହିବେନି, ସବୁ ତ ଟାଉନକୁ ଯିବୁ, ଟାଉନରେ ଆମେ ସୁଖ ପାଇବୁ, ପଇସା ଅଛି ନା, ଏସବୁ ବିଚାର ଆସିବ। ଆଚ୍ଛା, ଆଉ କଣ ହବ? ଅଳ୍ପ କ୍ଷୀର ତଥା ଗାବୋ ଭବିଷ୍ୟନ୍ତି ଜନାଧିପ, ଅଳ୍ପ ପୁଷ୍ପ ଫଳଶ୍ଚାପି ପାଦପା ବହୁ ବାୟସା। ଏ ମହାଭାରତ ଶ୍ଲୋକ। ଅଳ୍ପ କ୍ଷୀର ତଥା ଗାବୋ, ଗାଈମାନେ ଅଳ୍ପ କ୍ଷୀର ଦେବେ, ଭବିଷ୍ୟନ୍ତି ଜନାଧିପ। ଅଳ୍ପ ପୁଷ୍ପ ଫଳଶ୍ଚାପି, ବୃକ୍ଷ ଲତା ଏସବୁ ଅଳ୍ପ ଫୁଲ ଅଳ୍ପ ଫଳ ସବୁ ଦେବେ। ପ୍ରକୃତରେ ଧରଣୀ ମା ସବୁ ଲୁଚେଇକି ରଖିଦେଇଛନ୍ତି, ଭାଗବତରେ ସେ କଥା କୁହାଯାଇଛନ୍ତି। ପୃଥୁ ମହାରାଜଙ୍କ ଚରିତ୍ର ଶୁଣି ଜାଣିପାରିବେ। ଧରଣୀ ମା ଯେତିକି ଆବଶ୍ୟକ ସେତିକି ଦଉନାହାନ୍ତି, ସବୁ ଲୁଚେଇକି ରଖିଛନ୍ତି। ଯେତେବେଳେ ପୁଣି ଲୋକମାନେ ସବୁ ଧର୍ମପରାୟଣ ହେବେ, ଧରଣୀ ମା ପୁଣି ଦେବେ। ଶୁଣୁଥିଲେ ନା ସେଦିନ, ଗୋଟେ ବୃକ୍ଷରେ ଏତେ ଫଳ ଆସିବ, ସମସ୍ତେ ଖାଇଲେ ବି ସରିବନି, ସେ ଦେଇପାରିବେ କିନ୍ତୁ ଦଉନାହାନ୍ତି, ସବୁ ଅଳ୍ପ ହେଇଯିବ। ଅଳ୍ପ ପୁଷ୍ପ ଫଳଶ୍ଚାପି, ସବୁ ଅଳ୍ପ। ରସଟା କୋଉଠୁ ଆସୁଛି? ଭୂମିରେ ଅଛି ନା ନାଇଁ? ସବୁ ରସ ଭୂମିରେ ଅଛି, କିନ୍ତୁ ସେ ଭୂମିର ରସ କେହି ପାଇବେନି। ଆଜିକାଲି ଆମେ ଯାହା ସବୁ ପାଉଛେ ସ୍ୱାଭାବିକ ଭାବେ ପାଉନି, ଜବରଦସ୍ତ ଜବରଦସ୍ତ ପାଉଛେ। ଏ ସାର କେମିକାଲ ପିଡ଼ିଆ ଫିଡ଼ିଆ ସବୁ ଦେଇକି ରସ ପାଉଛେ। ଭୂମିରେ ସବୁ ରସ ରହିଛି ନା? ଦେଖୁନାହାନ୍ତି, ମିଠା ଆସୁଛି କୋଉଠୁ? ଭୂମିରୁ। ପିତା ଆସୁଛି କୋଉଠୁ? ସେ ଭୂମିରୁ। ଖଟା ଆସୁଛି କୋଉଠୁ? ଭୂମିରୁ। ମିଠାର ପୁଣି ଦେଖନ୍ତୁ କେତେ ପ୍ରକାର, ବିଭିନ୍ନ ପ୍ରକାରର ମିଠା। ଆମ୍ବର ମିଠା ଗୋଟେ ପ୍ରକାର, ଚେରି କୋଳି ମିଠା ଦେଖନ୍ତୁ ଅଲଗା ପ୍ରକାର, ପିତା ଦେଖନ୍ତୁ ବିଭିନ୍ନ ପ୍ରକାର। କଲରା ପିତା ଗୋଟେ ପ୍ରକାର ପିତା, ଗୋଟେ ଗୋଟେ କାକୁଡ଼ି ପିତା ଲାଗେ। କଲରା ପିତାଟା ଖାଇଦେବେ, କାକୁଡ଼ି ପିତା ଖାଇବେନି। ନିମ୍ବ ପିତା ବି ରହିଛି। ଆସୁଛି ରସ କୋଉଠୁ ଆସୁଛି? ଭୂମିରୁ ଆସୁଛି। ତ ଭୂମି ସବୁ ଦେଇପାରିବେ, ଧର୍ମ ସବୁ ଦେଇପାରିବେ, କିନ୍ତୁ ଦଉନାହାନ୍ତି, କଳିଯୁଗ ସବୁ କମିଯିବ। ଆଉ ପାଦପା ବହୁ ବାୟାସା, ଏଇଟା ଆମେ ପୂର୍ବରୁ ଶୁଣିଥିଲେ ସବୁବେଳେ।